ତ ଇଏ ହେଲା ଆଜିର ଆମର ଯୋଉ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟକୁ ଯିବା। କାର୍ଯ୍ୟକ୍ରମ ସମୟରେ ସମସ୍ତେ ଭିଡିଓ ଅନ୍ କରି ରଖିବା ଉଚିତ ହେବ। ଯଦି ପାରୁଛନ୍ତି ସମସ୍ତେ ଭିଡିଓ ଅନ୍ ରଖିବା, ତା ଫଳରେ କଣ ହବ, ଆମର ଯୋଉ ଇଣ୍ଟରାକ୍ସନ ହେଇପାରିବ, ଆପଣଙ୍କର ଯୋଉ କଥାବାର୍ତ୍ତା ହେଇପାରିବ, ଭଲରେ ହେଇପାରିବ। ଆଉ ଗୋଟେ ଜିନିଷ, ଯୋଉ ନିଜର ନାଁ ରଖିଛନ୍ତି ଏଇ ଯୋଉ ଜୁମରେ, ସଠିକ ନାମକୁ ରଖନ୍ତୁ। ନିଜର ସଠିକ ନାମକୁ ରଖିଲେ ଆମେ ବି ଆପଣଙ୍କୁ ସମ୍ବୋଧନ କରିବା ପାଇଁ ଉଚିତ ହେବ ଏବଂ ଆମେ ବି ଆପଣଙ୍କୁ ଠିକ ରୂପେ ଆମେ ଜାଣିପାରିବୁ ଯେ ଆପଣ ପ୍ରକୃତରେ କଣ କହିବାକୁ ଚାହୁଁଛନ୍ତି। ଇଏ ହେଲା ଆମର ପ୍ରଥମ ଅଧ୍ୟାୟ। ଇଏ ହେଲା ଆମର ପ୍ରଥମ ଅଧ୍ୟାୟ, ଏଇଠୁ ଆରମ୍ଭ ହଉଛି ଭଗବତ ଗୀତା ପ୍ରଥମ ଅଧ୍ୟାୟ। ସେଥିରେ କେବଳ ଭଗବାନ କଣ କରିଛନ୍ତି, ଯାଇ କୃଷ୍ଣ ଅର୍ଜୁନଙ୍କ କଥା ଅନୁସାରେ ଦୁଇ ସେନା ମଧ୍ୟରେ ରଥକୁ ସ୍ଥାପିତ କରିଛନ୍ତି। ଏଇ ଯୋଉ ରଥ ସ୍ଥାପନ, ହଁ, ଏଇ ଯୋଉ ଭଗବତ ଗୀତା ବିଷୟରେ କହିବା ପୂର୍ବରୁ ମୁଁ ତାହାର ଯୋଉ ପୂର୍ବ ମାନେ ଯୋଉ ପ୍ରଚ୍ଛଦପଟ ପରିସ୍ଥିତିକୁ କିଛି ବା କିଛି ମାତ୍ରାରେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି ଯେ ପ୍ରକୃତରେ ଯୋଉ ପ୍ରଚ୍ଛଦପଟ ପରିସ୍ଥିତି କଣ ଥିଲା ବା ଏଇ ଯୋଉ ପରିବାର ଅଛନ୍ତି, ଯୋଉ ଅର୍ଜୁନ ଯୋଉ ପାଣ୍ଡୁ ବା ପଞ୍ଚୁ ପାଣ୍ଡବଙ୍କ ଭିତରେ ଅଛନ୍ତି, ସେ କେଉଁ ପରିବାରର? ସିଏ ହଉଛନ୍ତି ପାଣ୍ଡୁଙ୍କର ପୁତ୍ର। ପାଣ୍ଡୁଙ୍କର ଦୁଇ ଜଣ ରାଣୀ ଥିଲେ, ଗୋଟେ ହଉଛନ୍ତି କୁନ୍ତି ମାତା, ଆଉ ଜଣେ ହଉଛନ୍ତି ମାଦ୍ରୀ। ମାଦ୍ରୀଙ୍କର ନକୁଳ ସହଦେବ ହଉଛନ୍ତି ଦୁଇ ପୁତ୍ର ଏବଂ କୁନ୍ତୀଙ୍କର ଯୁଧିଷ୍ଠିର, ଭୀମ, ଅର୍ଜୁନ ଏ ପ୍ରକାର ତିନି ପୁଅ। ତ ସେ ପ୍ରକାର ଭାବରେ ପାଣ୍ଡୁଙ୍କର ପାଞ୍ଚ ପୁତ୍ର ଥିଲେ ଏବଂ ପାଣ୍ଡୁ କନିଷ୍ଠ ଭ୍ରାତା ଥିଲେ, କନିଷ୍ଠ ଭ୍ରାତା ଥିଲେ ମଧ୍ୟ ତାଙ୍କର ଜ୍ୟେଷ୍ଠ ଭ୍ରାତା ଯିଏ ଧୃତରାଷ୍ଟ୍ର ଥିଲେ, ତାଙ୍କର ଚକ୍ଷୁ ନଷ୍ଟ ହୋଇଯାଇଥିଲା। ତ ପ୍ରକୃତରେ ଜଣେ ରାଜ ଶାସନ କରିବାକୁ ହେଲେ ସମ୍ପୂର୍ଣ୍ଣ ରୂପେ ଶାରୀରିକ ଠିକ ରହିବା ଆବଶ୍ୟକତା ହୋଇଥାଏ। ପଣ୍ଡୁ ମଧ୍ୟ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ରୂପେ ଠିକ ନଥିଲେ। ସିଏ ମାନେ କେମିତି କହନ୍ତି ରୋଗୀ, ମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ନଥିଲେ। ତ କିଛି ଦିନ ଏ ପ୍ରକାର ହେଲା ଯେ ଶେଷକୁ ସମସ୍ତଙ୍କର ମତାମତ ଅନୁସାରେ ପାଣ୍ଡୁ ରାଜା ହେଲେ। ଧୃତରାଷ୍ଟ୍ରଙ୍କ ମନରେ ଦୁଃଖ ରହିଗଲା ଯେ ସେ ଅନ୍ଧ ହିସାବରେ ରାଜା ହୋଇପାରିଲେ ନାହିଁ। ତ ତାପରେ ବିଶେଷତ ଥିଲା ଯେ କି ଯିଏ ରାଜକୁମାର ହବ, ସିଏ ଜ୍ୟେଷ୍ଠ ଯିଏ ହବ ସେ ରାଜକୁମାର ହବ। କିନ୍ତୁ ସେଇଥିରେ ମଧ୍ୟ ଦୁର୍ଭାଗ୍ୟ ଏହି ପ୍ରକାର ହେଲା ଯେ ପାଣ୍ଡୁଙ୍କର ପୁତ୍ର ପ୍ରକୃତରେ ଜ୍ୟେଷ୍ଠ ହୋଇଗଲେ। ତ ପାଣ୍ଡୁଙ୍କର ପୁତ୍ର ଯେହେତୁ ଜ୍ୟେଷ୍ଠ ହେଲେ, ଯୁଧିଷ୍ଠିର ଜ୍ୟେଷ୍ଠ ହେଲେ, ତ ନିୟମ ହିସାବରେ ଯୁଧିଷ୍ଠିର ରାଜା ହବାର ଥିଲା। କିନ୍ତୁ ପାଣ୍ଡୁଙ୍କର ମୃତ୍ୟୁ ପରେ ଧୃତରାଷ୍ଟ୍ରଙ୍କୁ ଅସ୍ଥାୟୀ ରାଜା ରୂପରେ ରଖାଯାଇଥିଲା। ଅସ୍ଥାୟୀ ରାଜା ଥିବା ସମୟରେ ଯେତେବେଳେ କି ଯୁଧିଷ୍ଠିର ରାଜା ହେବାକୁ ସମୟ ଆସିଲା, ଧୃତରାଷ୍ଟ୍ରଙ୍କ ମନରେ ତାଙ୍କର ନିଜ ପୁତ୍ର ପ୍ରତି ମୋହ ସୃଷ୍ଟି ହେଲା ଏବଂ ସେଇ ମୋହ ଏବଂ ଯୋଉ ମୋହର କାରଣବଶତଃ ସେଇ ଯୋଉ ତାଙ୍କର ଯୋଉ ସନ୍ତାନ ମାନେ ପାଣ୍ଡୁପୁତ୍ର ମାନଙ୍କ ବା ପାଣ୍ଡବ ମାନଙ୍କ ପ୍ରତି ଯୋଉ ବିରୋଧାଚରଣ କଲେ, ସେଇ ବିରୋଧାଚରଣ ଆଗକୁ ଏତେ ତୀବ୍ର ଗତି ହେଲା ବା ଯୋଉ ଅଧର୍ମ ଆଚରଣ ଆଗକୁ ଏତିକି ତୀବ୍ର ହେଲା ଯେ ଧର୍ମ ଅଧର୍ମର ଯୁଦ୍ଧକୁ ନେଇ ପହଞ୍ଚେଇ ପାରିଲା। ତ ସେଇ ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତି ହୋଇଯାଇଛି, ଯୁଦ୍ଧ କୃତ ନିଶ୍ଚୟ ହୋଇଯାଇଛି। ସମସ୍ତଙ୍କର କଥା ବା ସମସ୍ତଙ୍କର ବୁଝେଇବା ସତ୍ତ୍ୱେ ମଧ୍ୟ ଧୃତରାଷ୍ଟ୍ର ଏବଂ ମାନେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନର କଥାରେ ହିଁ ଚାଲିଲେ ଏବଂ ଦୁର୍ଯ୍ୟୋଧନ କେବଳ ଯୁଦ୍ଧ ହିଁ ମାନେ ସ୍ୱପ୍ନ ଦେଖୁଥିଲା ଏବଂ ଯୁଦ୍ଧରେ ବିଜୟ ହେବାର ସ୍ୱପ୍ନ ଦେଖି ସିଏ ନିଜକୁ ନିଜେ ଅତି ପ୍ରତିପତ୍ତିଶାଳୀ ବା ନିଜକୁ ନିଜେ ଜଣେ ବଳଶାଳୀ ବୋଲି ଚିନ୍ତା କରୁଥିଲା। ସେଥିରେ ସିଏ ନା ଭଗବାନଙ୍କର କଥାକୁ ମାନିଥିଲା, ନା ଜ୍ୟେଷ୍ଠ ମାନଙ୍କର କଥାକୁ ମାନିଥିଲା, ନା ସିଏ ତାଙ୍କର ଗୁରୁଜନ ପରିଜନ ଗୁରୁଙ୍କର କଥାକୁ ମଧ୍ୟ ମାନିଥିଲେ? ସେ କାହା କଥାକୁ ମାନି ନଥିଲେ। ନ ମାନି ସେ କଣ କରିଥିଲେ? ଯୁଦ୍ଧାୟ କୃତ ନିଶ୍ଚୟ ହିସାବରେ ସେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଥିଲେ। ତ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସେଇ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲା। ଏଇଠି ଆରମ୍ଭ ହେଇଥିଲା ଭଗବତ ଗୀତା, ଯେତେବେଳେ କି ଯୁଦ୍ଧର ସମ୍ପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଅର୍ଜୁନ ଯୁଦ୍ଧ କରିବା ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ମନରେ। ସେଇ ଦ୍ୱନ୍ଦ୍ୱକୁ ନେଇ ଏଇ ଯୋଉ ପରିସ୍ଥିତିକୁ କେଉଁ ପ୍ରକାର ଭାବରେ ଭଗବାନ କୃଷ୍ଣ କହିଛନ୍ତି। ମହାଭାରତରେ କୌଣସି ଜାଗାରେ ଭଗବାନ କୃଷ୍ଣ ବୋଲି ବର୍ଣ୍ଣନା ନାହିଁ, କେବଳ ଭଗବାନ ଉବାଚ ବା ଭଗବାନ କହିଛନ୍ତି ଏହି ମାନେ ଭଗବତ ଗୀତାରେ ଅଛି। କାହିଁକି ନା ଏତିକି ଯୋଉ ଶ୍ଲୋକ ମହାଭାରତରେ ରଚନା ହେଇଛି ଭୀଷ୍ମ ପର୍ବର 23ରୁ 40 ପର୍ଯ୍ୟନ୍ତ, ଇଏ ଭଗବାନଙ୍କର ପ୍ରକୃତ ମୁଖ ନିଃସୃତ କଥା ଅଟେ। ଇଏ 700 ଶ୍ଲୋକ ବିଶିଷ୍ଟ ଏଇ ଭଗବତ ଗୀତା, ଯେଉଁଥିରେ 84 ଶ୍ଲୋକ ହଉଛି ଅର୍ଜୁନଙ୍କର କଥା, 41 ହଉଛି ସଞ୍ଜୟଙ୍କର କଥା, ଗୋଟିଏ ହଉଛି ଧୃତରାଷ୍ଟ୍ରଙ୍କର କଥା, ଆଉ ବାକି ଯୋଉ ରହିଲା 574 ଶ୍ଲୋକ, ଇଏ ହଉଛନ୍ତି ଭଗବାନଙ୍କର ମୁଖ ନିଃସୃତ କଥା। ତ ଏ ପ୍ରକାର ଭାବରେ ଇଏ ଭଗବତ ଗୀତା। ଇଏ ହଉଛନ୍ତି ସ୍ୱାମୀ ପ୍ରଭୁପାଦ, ଯିଏକି ସେପ୍ଟେମ୍ବର 1 ତାରିଖ 1986 ମସିହାରେ ତତ୍କାଳୀନ ଭାରତ 1896 ମସିହାରେ ତତ୍କାଳୀନ ଭାରତର ରାଜଧାନୀ କଲିକତାରେ ସେ ଜନ୍ମ ନେଇଥିଲେ। ଏକ ପବିତ୍ର ଗୃହରେ ଏବଂ ପବିତ୍ର ସମୟରେ ତାଙ୍କର ଜନ୍ମ, ଯେଉଁ ଜନ୍ମ କି ଆଗାମୀ ଭବିଷ୍ୟତର ସୂଚନା ମଧ୍ୟ ପ୍ରଦାନ କରୁଥିଲା। ସେ ପିଲାଟି ଦିନରୁ ଭଗବାନଙ୍କୁ ଭକ୍ତି କରିବା, ପିତାଙ୍କର ଅନୁସରଣରେ ଭଗବାନଙ୍କର ଉପାସନା କରିବା, ଭଗବାନଙ୍କର ନାମ ନେବା ଅଭ୍ୟାସ ରଖିଥିଲେ ଏବଂ ସିଏ ସେଇ ଅଭ୍ୟାସକୁ ସିଏ ଆଗକୁ ବଢେଇ ନେଇଥିଲେ। 1933 ମସିହାରେ ସେ କଣ କରିଥିଲେ ନା ଦୀକ୍ଷା ନେଇଥିଲେ ଏବଂ 1959 ମସିହାରେ ସେ ସମ୍ପୂର୍ଣ୍ଣ ରୂପେ ପରିବାର ଗୃହ ତ୍ୟାଗ କରି ସନ୍ନ୍ୟାସ ଜୀବନ ଯାପନ କରିଥିଲେ ବୃନ୍ଦାବନର ଗୋଟିଏ ଛୋଟିଆ ଘରେ। ଏବଂ ସେଇଠାରେ ତାଙ୍କର ଆଉ ସିଏ ଚିନ୍ତା କରିଥିଲେ ଯେ କେଉଁ ପ୍ରକାର ଭାବରେ ତାଙ୍କର କର୍ମକୁ ସେ ସମ୍ପାଦିତ କରିବେ ଏବଂ ରାତି ଦିନ ସେ ଅନିଦ୍ରା ରହି ଦିନକୁ 2 ଘଣ୍ଟା ଶୟନ କରି ମାନେ ଭାଗବତ ଏବଂ ଭଗବତ ଗୀତାକୁ ନିଜ ହାତରେ ସିଏ ଲେଖିଥିଲେ ଏବଂ ତାକୁ ଅନ୍ୟମାନଙ୍କୁ ବିକ୍ରି କରିବା ମଧ୍ୟ ତାଙ୍କ ପାଖରେ ସମ୍ଭବ ନଥିଲା। କିଛି କିଛି ମାନେ ମାଗି ଯାଚି ଆପଣମାନେ ଏ ଜିନିଷ ସବୁ ଅତି ସହଜରେ ପ୍ରଭୁପାଦଙ୍କ କଥା ବିଭିନ୍ନ ଜାଗାରୁ ପାଇପାରିବେ। ସେଥିପାଇଁ ପ୍ରଭୁପାଦଙ୍କ ବିଷୟରେ ଆଉ ବିଶେଷ ମୁଁ କହୁନି। 22 ବର୍ଷ ବୟସରେ ହିଁ ସିଏ ବିବାହ କରିଥିଲେ ଏବଂ ବିବାହର 3 ବର୍ଷ ପରେ ସିଏ ମାନେ ନିଜେ ପିତା ହୋଇପାରିଥିଲେ। ତ 1944 ମସିହାରେ ସିଏ ପ୍ରଥମ ପୁସ୍ତକକୁ ପ୍ରକାଶିତ କରିଥିଲେ। 1947 ମସିହାରେ ସିଏ କଣ କରିଥିଲେ ନା ଗୋଟିଏ ସୋସାଇଟି କରି, ମାନେ ଭକ୍ତି ବେଦାନ୍ତ ସୋସାଇଟି କରି ସେ କଣ କରିଥିଲେ, ଭକ୍ତି ବେଦାନ୍ତକୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ। 1950 ମସିହାରୁ ସିଏ ବୃନ୍ଦାବନରେ ଜୀବନଯାପନ କରୁଥିଲେ। 1959 ମସିହାରେ ସିଏ ସନ୍ନ୍ୟାସ ନେଇଥିଲେ ଏବଂ ସେ ଗୁରୁଙ୍କର ଆଦେଶରେ ବିଦେଶରେ କୃଷ୍ଣଙ୍କର ଚେତନା ବା କୃଷ୍ଣଙ୍କର ଭକ୍ତି ଭାବନାକୁ ପ୍ରଚାରିତ କରିବା ପାଇଁ 1965 ମସିହାରେ ଗୋଟିଏ ଜାହାଜରେ, ଗୋଟିଏ ଜାହାଜ, ଯେଉଁ ଜାହାଜ କି ମାନେ କଣ କରିଥାଏ, ସାମାନ ବୋହିଥାଏ, କାର୍ଗୋ ଯାହାକୁ କୁହାଯାଏ, ସେ ସାମାନ ବୋହିବା ଜାହାଜରେ ସେ ବିଦେଶ ଗସ୍ତ କରିଥିଲେ। ସେ ମଧ୍ୟ ଜଣଙ୍କର ସାହାଯ୍ୟରେ ସେ ଯିବା ଖର୍ଚ୍ଚ ପ୍ରାପ୍ତ କରିଥିଲେ, କିନ୍ତୁ ହାତରେ କୌଣସି ପ୍ରକାର ମାନେ ଧନର ବଳ ନଥିଲା ଏବଂ ସେ ଯିବା ସମୟରେ ଦୁଇ ଦୁଇ ଥର ମଧ୍ୟ ତାଙ୍କର ହୃଦାଘାତ ହେଇଥିଲା।
ସେ ହୃଦାଘାତରେ କେବଳ ଭଗବାନଙ୍କୁ ସ୍ମରଣ କରିଥିଲେ ଯେ ପ୍ରଭୁ, ମତେ ମୋର ଗୁରୁଙ୍କର ଆଦେଶକୁ ପରିପୂର୍ଣ୍ଣ କରିବାକୁ ବୋଧହୁଏ ସୁଯୋଗ ଦେବେ ନାହିଁ। କିନ୍ତୁ ଭଗବାନ ତାଙ୍କର କଥାକୁ ଶୁଣିଥିଲେ ଏବଂ ତାଙ୍କର ଗୁରୁଙ୍କର ଆଦେଶକୁ ପରିପୂର୍ଣ୍ଣ କରିବା ପାଇଁ ତାଙ୍କୁ ଆୟୁଷ୍ମାନ ମଧ୍ୟ କରିଥିଲେ, ଆଗକୁ ତାଙ୍କର ଜୀବନକୁ ବଢେଇଥିଲେ। ଯିବା ସମୟରେ ଜନ୍ମାଷ୍ଟମୀ ପଡିଥିଲା। ଅତି ଆନନ୍ଦରେ ଯେଉଁମାନେ କି ସେଇ ଜାହାଜରେ ସବୁ କର୍ମଚାରୀ ଥିଲେ, ସେମାନେ ସେମାନଙ୍କୁ ନେଇ ସେ ଜନ୍ମାଷ୍ଟମୀ ପାଳନ କରିଥିଲେ, ପ୍ରସାଦ କରି ସମସ୍ତଙ୍କ ସହିତ ମିଳିମିଶି ଖାଇଥିଲେ। ଏଇ ପ୍ରକାର ଭାବରେ ତାଙ୍କର ଭକ୍ତିର ଭାବନା ମାନେ ସଦାବେଳେ ବିକଶିତ ହଉଥିଲା। ଏବଂ ଯେତେବେଳେ ଯାଇ ସେ ମାନେ ବିଦେଶରେ ପହଞ୍ଚିଥିଲେ, ତାଙ୍କର ଜଣେ ମିତ୍ରଙ୍କର ପୁତ୍ର ଘରେ ଯାଇ ସେ ରହିଥିଲେ ଏବଂ ସେ ଅତି ଆନନ୍ଦର ସହିତ ଗୋଟେ ବର୍ଷ ପ୍ରଭୁପାଦଙ୍କୁ ସେଇ ଘରେ ରଖିଥିଲେ। ପ୍ରଭୁପାଦ ସେଇଠାରେ ରହି ପାଖାପାଖ ଅଞ୍ଚଳରେ ଯେଉଁମାନେ କି ଅତି ପତିତ, ଯେଉଁଠିକି ଭଗବତ ଗୀତା ହିଁ ଜାଣିନଥାନ୍ତି, ଯେଉଁମାନେ କି ଅତି ପତିତ ଜୀବନ ଏବଂ କୁତ୍ସିତ ଖାଦ୍ୟ ଖାଇ ରହୁଥିଲେ, ସେମାନଙ୍କ ପାଖରେ ଏ ଭଗବତ ଗୀତାକୁ ନେଇ ପହଞ୍ଚିଥିଲେ। ଆଉ ଏଇ ପ୍ରକାର ଭାବରେ ସିଏ କଣ କରିଥିଲେ, 1967 ମସିହାରେ ଇସ୍କନର ପ୍ରତିଷ୍ଠା କରିଥିଲେ ୟୁଏସଏ ର ନ୍ୟୁୟର୍କ ସହରରେ। ଇସ୍କନ ମାନେ International Society for Krishna Consciousness ବା କୃଷ୍ଣ ଚେତନା ସଂଘ। ଭଗବାନ ଏ କୃଷ୍ଣଙ୍କର ନାମ ଅତି ପ୍ରିୟ ଭାବରେ ଦେଇଥିଲେ। କିଛି ଜଣ ତାଙ୍କୁ କହିଥିଲେ ଯେ ଆପଣ ଭଗବାନ ଚେତନା ସଂଘ କରନ୍ତୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଥାନ୍ତା ଭଗବାନ, ତ ସମସ୍ତେ ସମସ୍ତେ ସମସ୍ତଙ୍କୁ ଭଗବାନ କହିଥାନ୍ତି। କିନ୍ତୁ ପ୍ରକୃତରେ କୃଷ୍ଣଙ୍କ ନାମରେ ଚେତନା କରିବା ବା କୃଷ୍ଣଙ୍କ ଭକ୍ତି କରିବା, ଯେହେତୁ ମାନେ ଗୁରୁଙ୍କର ଆଦେଶ ଥିଲା, ପ୍ରଭୁପାଦ ମଧ୍ୟ ସେ ପ୍ରକାର ସେ କରିଥିଲେ, ଯାହାକି ଆମେ ସେଇ ମାନେ ସେଇ ଭିତରେ ଆଜି ଏହି କାର୍ଯ୍ୟକ୍ରମରେ ଯୋଉ ପରିଚାଳନା ହଉଛି ଇସ୍କନ ଦ୍ଵାରା, ସେ କାର୍ଯ୍ୟକ୍ରମରେ ଆମେ ଭାଗ ନେଉଛେ, ସେ କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରିଛେ। ପ୍ରଭୁପାଦଙ୍କର ଜୀବନୀ ଆମେ ଯାହା ପଢିଲେ, ସେ ବିଦେଶରେ କେଉଁ ପ୍ରକାର ଭାବରେ ଗସ୍ତ କରି, ଏଇ ଯୋଉ ମଝିରେ ଯୋଉ ଫଟୋ ଦେଖୁଛନ୍ତି, ଇଏ ହଉଛନ୍ତି ପ୍ରଭୁପାଦଙ୍କର ଗୁରୁ। ଏବଂ ଯୋଉ ବାଁ ପଟେ ଯୋଉ ଛୋଟିଆ ରଥଟିଏ, ଯିଏକି ତାଙ୍କର ପିତା ଯେତେବେଳେ ପ୍ରଭୁପାଦଙ୍କୁ ଗୋଟେ ଛୋଟିଆ ରଥ ଗୋଟେ ଉପହାର ଦେଇଥିଲେ, ସେ କଣ କରିଥିଲେ, ସମସ୍ତ ସାଙ୍ଗମାନଙ୍କୁ ନେଇ ରଥଯାତ୍ରାର ଆୟୋଜନ କରିଥିଲେ। ଏଇ ଯୋଉ ସେଇ କାର୍ଗୋ ଜାହାଜ, ଯେଉଁ କାର୍ଗୋ ଜାହାଜ ଯେଉଁଥିରେ କି ପ୍ରଭୁପାଦ ବିଦେଶ ଗସ୍ତ କରିଥିଲେ। ଇଏ ହଉଛି ପ୍ରଭୁପାଦଙ୍କର ବିଭିନ୍ନ ପୁସ୍ତକ, ସେ ମାନେ ବିଭିନ୍ନ ସମୟରେ ପବ୍ଲିଶ କରିଛନ୍ତି। ଇଏ ହଉଛନ୍ତି ପ୍ରଭୁପାଦଙ୍କର ଯୋଉ ଗସ୍ତ ବିବରଣୀ ରଖାହେଇଛି। ଇଏ ହଉଛନ୍ତି ଇସ୍କନ ବାଙ୍ଗାଲୋରର ସେହି ରାଧା ଗୋବିନ୍ଦ। ଏଇଠି ଦେଖିପାରୁଥିବା ପ୍ରଭୁପାଦ ଅଛନ୍ତି, ତାପରେ ଜୟପତାକା ସ୍ୱାମୀ, ଯିଏ ପ୍ରଭୁପାଦଙ୍କର ପ୍ରତ୍ୟକ୍ଷ ଶିଷ୍ୟ, ଏବଂ ତାଙ୍କର ପ୍ରତ୍ୟକ୍ଷ ଶିଷ୍ୟ ହଉଛନ୍ତି ନାମନିଷ୍ଠା ଦାସ ପ୍ରଭୁଜୀ, ଯିଏକି ଇସ୍କନ ବାଙ୍ଗାଲୋର ତରଫରୁ ବାଙ୍ଗାଲୋରର ସଭାପତି ଅଛନ୍ତି ଏବଂ ଯାହାଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆମର ଆଗକୁ ବଢିଛି। Those who meditate on the Gita will derive fresh joy and new meaning from it every day. ଯିଏ ଭଗବତ ଗୀତାକୁ ଧ୍ୟାନ କରେ ବା ଭଗବତ ଗୀତାକୁ ପାଠ କରିଥାଏ, ସେ ପ୍ରତିଦିନ ଅତି ସୁନ୍ଦର ଭାବରେ ଜୀବନ ଯାପନ କରିଥାଏ ଏବଂ ପ୍ରତି ମୁହୂର୍ତ୍ତରେ ସିଏ ପ୍ରେରଣା ପାଇଥାଏ, ଭଗବତ ଗୀତାରୁ ସୁନ୍ଦର ପ୍ରେରଣା ପାଇଥାଏ। ଭଗବତ ଗୀତା ଉପରେ ସମସ୍ତେ ବହୁତ ଅତି ସୁନ୍ଦର ସୁନ୍ଦର ବକ୍ତବ୍ୟ ମାନ ରଖିଛନ୍ତି। ଭଗବତ ଗୀତା ମାନେ କେବଳ ଭାରତ ବର୍ଷ ନୁହେଁ, ଭାରତ ବର୍ଷ ବାହାରେ ମଧ୍ୟ ବହୁତ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ଭଗବତ ଗୀତା ଦ୍ୱାରା ପ୍ରେରିତ ହୋଇ ବହୁତ କିଛି କାର୍ଯ୍ୟ କରିଛନ୍ତି। ଆଇନଷ୍ଟାଇନଠୁ ଆରମ୍ଭ କରି ବର୍ତ୍ତମାନର ଫର୍ଡ କମ୍ପାନୀର ମାଲିକ ବା ବିଭିନ୍ନ ଯୋଉ ସିନେମା ଜଗତର, ବିଦେଶର ସିନେମା, ସେଟା କଣ କହନ୍ତି, ହଲିଉଡ କଣ କଣ ସବୁ, ତ ସେଇ ଭିତରେ ମଧ୍ୟ ବହୁତ ଜଣ ଆଜି ନିଜର କାର୍ଯ୍ୟକୁ ଛାଡି ଭଗବାନଙ୍କର କର୍ମରେ ଲାଗିଛନ୍ତି। ଭଗବତ ଗୀତା ଇଏ ହଉଛି ଆମର ବ୍ରହ୍ମ ସମ୍ପ୍ରଦାୟରୁ ଆସିଛି। ବ୍ରହ୍ମ ସମ୍ପ୍ରଦାୟ ଯାହାକି ଭଗବାନ କୃଷ୍ଣଙ୍କ ଠାରୁ ଆସି କୃଷ୍ଣଙ୍କ ପରି ବ୍ରହ୍ମାଙ୍କୁ ପ୍ରାପ୍ତ ହେଇଥିଲା, ବ୍ରହ୍ମାଙ୍କ ଠାରୁ ନାରଦ, ନାରଦଙ୍କ ଠାରୁ ବ୍ୟାସ, ମାଧବ, ପଦ୍ମନାଭ, ନୃହରି, ମାଧବ, ଅକ୍ଷୋଭ୍ୟ, ଜୟତୀର୍ଥ, ଜ୍ଞାନସିନ୍ଧୁ, ଦୟାନିଧି, ବିଦ୍ୟାନିଧି, ରାଜେନ୍ଦ୍ର, ଜୟଧର୍ମ, ପୁରୁଷୋତ୍ତମ, ବ୍ରହ୍ମଣ୍ୟ ତୀର୍ଥ, ବ୍ୟାସ ତୀର୍ଥ, ଲକ୍ଷ୍ମୀପତି, ମାଧବେନ୍ଦ୍ର ପୁରୀ, ଈଶ୍ୱର ପୁରୀ ଏବଂ ତାଙ୍କ ଠାରୁ ଆସିଥିଲା ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ। ଚୈତନ୍ୟ ମହାପ୍ରଭୁ ହଉଛନ୍ତି ଏ ବ୍ରହ୍ମ ସମ୍ପ୍ରଦାୟର 22ତମ ଗୁରୁ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ପରଠାରୁ ରୂପ ଗୋସ୍ୱାମୀ, ରଘୁନାଥ ଗୋସ୍ୱାମୀ ବା କୃଷ୍ଣ ଦାସ, ନରୋତ୍ତମ ଦାସ, ବିଶ୍ୱନାଥ ଦାସ, ଜଗନ୍ନାଥ ଦାସ, ଭକ୍ତି ବିନୋଦ ଦାସ ଗୋସ୍ୱାମୀ, ଗୌରକିଶୋର ଦାସ ଗୋସ୍ୱାମୀ, ତାପରେ ଆସିଲା ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏବଂ ସରସ୍ୱତୀ ଠାକୁରଙ୍କର ଶିଷ୍ୟ ହଉଛନ୍ତି ମାନେ ଅଭୟ ଚରଣ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏ ହଉଛନ୍ତି ଏଇ ବ୍ରହ୍ମ ସମ୍ପ୍ରଦାୟର 32ତମ ଗୁରୁ ଏବଂ ତାଙ୍କର ଯିଏକି ଇସ୍କନର ପ୍ରତିଷ୍ଠାତା। ଭଗବତ ଗୀତାରେ ପ୍ରକୃତ ଜିନିଷ କଣ ନା ଅର୍ଜୁନ ବୁଝିପାରିଲେ ନାହିଁ ଯେ ତାଙ୍କର କଣ କରିବା ଉଚିତ ଏବଂ କଣ କରିବା ଅନୁଚିତ। ସେଇ ହିସାବରେ ସିଏ ତାଙ୍କର ଯୋଉ ନିଜର ସାରଥୀ ଥିଲେ, ସେ ସାରଥୀଙ୍କୁ ରଥକୁ ଦୁଇ ଜଣଙ୍କ ମଝିରେ ନେଇ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ରଥ ଯାଇ ଦୁଇ ଜଣଙ୍କ ମଧ୍ୟରେ ରହିଥିଲା। ଭଗବତ ଗୀତାର ଯୋଉ ମାନେ ପ୍ରଥମ ଛଅଟା ରହିଲା, ୟାକୁ କୁହାଯାଏ କର୍ମଯୋଗ। ପ୍ରଥମରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ କର୍ମଯୋଗ, ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଭକ୍ତି ଯୋଗ ଏବଂ ତ୍ରୟୋଦଶରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଜ୍ଞାନ ଯୋଗ। ପ୍ରକୃତରେ ଏଇ ଯୋଉ ଛଅଟା ଅଧ୍ୟାୟ ଅଛି, ଛଅଟା ଅଧ୍ୟାୟରେ ମାନେ ବିଳାପ, ପ୍ରକୃତରେ ଯୋଉ କଷ୍ଟ, ମାନେ କଣ କରିବା ଉଚିତ ଅନୁଚିତ ତା ବିଷୟରେ ପ୍ରଥମ ଅଧ୍ୟାୟରେ ରହିଛି। ଦ୍ୱିତୀୟରେ କେମିତି ଆମେ କଣ ଆମର ବିଳାପ ପରେ ଆମେ ଆମର ନିଜର ପରିଚୟ ଆମକୁ ପ୍ରାପ୍ତ କରାହଉଛି। ତୃତୀୟ ଅଧ୍ୟାୟରେ ଆମର କର୍ତ୍ତବ୍ୟ ବିଷୟରେ କୁହାହେଇଛି ଏବଂ ଚତୁର୍ଥ ଅଧ୍ୟାୟରେ ଆମେ ଜାଣିବା ଉଚିତ, ତାପରେ କଣ କରିବା ଉଚିତ। ପଞ୍ଚମରେ ତାର ପରିଣାମ ବିଷୟରେ କୁହାହେଇଛି। ଷଷ୍ଠରେ ସେଇ କର୍ତ୍ତବ୍ୟ ପ୍ରତି ଧ୍ୟାନ ପାଇଁ ଧ୍ୟାନ କେଉଁ ପ୍ରକାର ଭାବରେ ରଖିବା ତା ବିଷୟରେ ବର୍ଣ୍ଣନା କରାଯାଇଛି। ତ ସେଇ ପ୍ରକାର ଭାବରେ ସପ୍ତମରେ ଭଗବାନ କୃଷ୍ଣଙ୍କ ବିଷୟରେ, ଏଇଠି ଆସିଲା ଆମ ବିଷୟରେ। ସପ୍ତମରୁ ଦ୍ୱାଦଶ ଭକ୍ତି ଯୋଗ, ସେଥିରେ କଣ କରାହେଇଛି ନା ଭଗବାନ କୃଷ୍ଣ ଏବଂ ତାଙ୍କର ଶକ୍ତି ବିଷୟରେ ବର୍ଣ୍ଣନା କରାହେଇଛି। ଅଷ୍ଟମରେ ଭଗବାନଙ୍କ ପାଖରେ କେମିତି ପହଞ୍ଚି ପାରିବା ଏବଂ ନବମରେ ଭଗବାନଙ୍କୁ କେମିତି ଭକ୍ତି କରିପାରିବା ଏବଂ ଭଗବାନଙ୍କୁ କେଉଁ ପ୍ରକାର ଭାବରେ ଆମେ ସ୍ମରଣ କରିବା ସେ ଦଶମରେ, ଏବଂ ଭଗବାନଙ୍କର ଯୋଉ ରୂପ, ଭଗବାନଙ୍କର ଯୋଉ ପ୍ରକୃତ ବିରାଟ ରୂପ ସେ ଏକାଦଶରେ, ଏବଂ ପ୍ରକୃତରେ କିଏ ପ୍ରିୟ ତାହା ଦ୍ୱାଦଶ ଅଧ୍ୟାୟରେ ଭକ୍ତି ଯୋଗରେ ବର୍ଣ୍ଣିତ ହୋଇଛି। ଏ ପ୍ରକାର ଭାବରେ ଆମର ଭକ୍ତି ଯୋଗ ପରେ ପୁଣି ଆସିଲା ଜ୍ଞାନ। ଜ୍ଞାନ ଯୋଗ ତ୍ରୟୋଦଶ ଅଧ୍ୟାୟରେ କଣ ହେଇଛି ନା ଆମର ସାକ୍ଷୀ କିଏ ଏବଂ ମାନେ ପ୍ରକୃତରେ ଆମେ ଯୋଉ ବଦ୍ଧ ଜୀବନ ଗୋଟିଏ ଜେଲ ଭିତରେ ବାନ୍ଧି ହୋଇ ରହିଛି। ଏ ଜେଲର ବିଭିନ୍ନ ସ୍ଥିତିକୁ ଯଦି ଆମେ ଜାଣିପାରିବା, ତେବେ ଆମେ ମୁକୁଳି ପାରିବା। ଯେମିତିକି ଜଣେ ବ୍ୟକ୍ତି ଜେଲରେ ରହି କେତେବେଳେ ଦୁଃଖ ଅନୁଭବ କରିବ? ଯେତେବେଳେ ସେ ଜାଣିବ ଯେ ବାହାର ଜଗତଟା ସୁଖ। ଯେତେବେଳେ ଯେ ପର୍ଯ୍ୟନ୍ତ ସେ ବାହାର ଜଗତଟାକୁ ସୁଖ ବୋଲି ଅନୁଭବ କରିପାରିବ ନାହିଁ, ତେବେ ସେ ଜେଲ ଭିତରଟାକୁ ଦୁଃଖ ବୋଲି ଅନୁଭବ କରିବ ନାହିଁ। ଯେତେବେଳେ ଜାଣିବ ଯେ ପ୍ରକୃତ ବାହାର ଜଗତଟାରେ ସୁଖ ଅଛି, ବାହାର ଜଗତ ହିଁ ପ୍ରକୃତ ସୁଖ, ସେତେବେଳେ ସେ କଣ କରିବ? ଜେଲ ଭିତରେ ଦୁଃଖ ଅନୁଭବ କରିବ। ସେଇ ପ୍ରକାର ଭାବରେ ଆମେ ଏ ବଦ୍ଧ ଜୀବନ ଭିତରେ ଯେତେବେଳେ ବାନ୍ଧି ହୋଇ ରହିଛେ, ଯଦି ଏ ବଦ୍ଧ ଜୀବନ ଭିତରେ ଜେଲରେ ଥିବା ଯଦି ରୁଟି ଡାଲମା ଯଦି ଭଲ ବୋଲି ଯଦି ଆମେ ଭାବିଦବା, ତେବେ ଆମେ ଜେଲରୁ କେବେ ଖସି ପାରିବା ନାହିଁ। ଏ ବଦ୍ଧ ଜୀବନରୁ ଆମେ ମୁକ୍ତି ପାଇପାରିବା ନାହିଁ। ଏ ବଦ୍ଧ ଜୀବନରୁ କେତେବେଳେ ଆମେ ମୁକ୍ତି ପାଇପାରିବା? ଯେତେବେଳେ କି ଆମେ ଏ ବଦ୍ଧ ଜୀବନରେ ଥିବା ବାହାର ଜଗତ ବିଷୟରେ ଜାଣିପାରିବା। ତ ସେଇ ବାହାର ଜଗତ ବିଷୟରେ ଜାଣିବାର ଯୋଉ ଜ୍ଞାନ ବିଷୟରେ ବର୍ଣ୍ଣନା କରାଯାଇଛି। ତ ବିଭିନ୍ନ ପ୍ରକାର ଯୋଉ ଗୋଟେ ଜେଲକୁ ବର୍ଣ୍ଣନା କରି ଆମେ ଯଦି ନବା, ତ ଏ ଜେଲରେ ଯୋଉ ଜେଲକୁ ଆସିବାରେ ଯୋଉ ସାକ୍ଷୀ, ତାକୁ ଆମେ ତ୍ରୟୋଦଶ ଅଧ୍ୟାୟରେ ପାଇବା। ଯୋଉ ଜେଲର ବିଭିନ୍ନ ପ୍ରକାର ଯୋଉ ଘର ଅଛି, ଅର୍ଥାତ୍ ଏ ବଦ୍ଧ ଜୀବନ ବିଷୟରେ ଜ୍ଞାନ, ଏ ବଦ୍ଧ ଜୀବନର ଯୋଉ ବିଭିନ୍ନ ଘର ଅଛି ତାହା ବିଷୟରେ ଜ୍ଞାନ ଏବଂ ମାନେ ଏଇଠୁ ବାହାରିବାର ଉପାୟ ସିଏ 15 ନମ୍ବର ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏବଂ ମାନେ ଯୋଉ ବଦ୍ଧ ଜୀବନ, କଏଦୀଙ୍କର ଜୀବନ, ଏ ବଦ୍ଧ ଜୀବନକୁ 16 ନମ୍ବର ହିସାବରେ ବର୍ଣ୍ଣନା କରାଯାଇଛି। ଏବଂ ଏହି ଜୀବନରେ ଯୋଉ ଜଟିଳତା ଭିତରେ ଆମେ ବାନ୍ଧି ହେଇଯାଉଛେ, ଏଇ ଯୋଉ ଜଟିଳତା, ତାକୁ ସପ୍ତଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏବଂ ଏହି ଜଟିଳତାକୁ ଆମେ ତ୍ୟାଗ କରି କେଉଁ ପ୍ରକାର ଭାବରେ ଶରଣାଗତ ହେବା ଏବଂ ସୁଧୁରି ଯିବା, ଯାହା ଫଳରେ କି ଏ ବଦ୍ଧ ଯୋଉ ଜେଲ ଅଛି, ଜେଲରୁ ମୁକୁଳି ଯିବା। ତ ଏହି ଯୋଉ ଶରଣାଗତ ହବା ପାଇଁ ଅଷ୍ଟାଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏହି ପ୍ରକାର ଭାବରେ ଭଗବତ ଗୀତାର 8ଟା ଏକ ଅଧ୍ୟାୟ ପରିପୂର୍ଣ୍ଣ ଭାବରେ ଆମ ପାଖରେ ରଖାଯାଇଛି। ତ ଏଇ ବର୍ଣ୍ଣନାକୁ ନେଇ ମାନେ ଇଏ ହଉଛି ଅର୍ଜୁନଙ୍କର ପ୍ରଶ୍ନ, କିନ୍ତୁ ଅର୍ଜୁନଙ୍କ ପ୍ରଶ୍ନ ଭିତରେ ଆମ ପାଇଁ ହଉଛି ଇଏ କର୍ତ୍ତବ୍ୟ। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଭଗବତ ଗୀତାର ଧ୍ୟାନର ଗୋଟିଏ ଶ୍ଲୋକକୁ ଏଇଠି ମୁଁ ଦେଇଛି ଯେ ପ୍ରକୃତରେ ଭଗବତ ଗୀତା କଣ। ଏଇ ଯୋଉ ଭଗବତ ଗୀତା, ଏ ଧ୍ୟାନ ଶଙ୍କରାଚାର୍ଯ୍ୟଙ୍କର ରଚିତ ଅଟେ। ସେ କଣ କହୁଛନ୍ତି? ପାର୍ଥାୟ ପ୍ରତିବୋଧିତା ଭଗବତା ନାରାୟଣେନ ସ୍ୱୟଂ। ପାର୍ଥାୟ ପ୍ରତିବୋଧିତା, ଇଏ ଭଗବତ ଗୀତା ପାର୍ଥ ଅର୍ଜୁନଙ୍କୁ କହୁଛନ୍ତି। କିଏ? ଭଗବାନ କୃଷ୍ଣ ନାରାୟଣ ନିଜେ ସ୍ୱୟଂ କହୁଛନ୍ତି। ବ୍ୟାସେନ ଗ୍ରନ୍ଥିତା ପୁରାଣ ମୁନିନା ମଧ୍ୟେ ମହାଭାରତ। ବ୍ୟାସ କଣ କରିଛନ୍ତି? ୟାକୁ ବର୍ଣ୍ଣନା କରିଛନ୍ତି। କେଉଁଠି ନା ଯୋଉ ମହାଭାରତ ମଧ୍ୟରେ, ମହାଭାରତର ଭୀଷ୍ମ ପର୍ବରେ ଆକୁ ବର୍ଣ୍ଣନା କରିଛନ୍ତି। ଅଦ୍ୱୈତ ଅମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ। ଇଏ କଣ? ଅଦ୍ୱୈତ, ୟାର ଦ୍ୱିତୀୟ ଆଉ ନାହିଁ। ଇଏ ଅମୃତ ବର୍ଷା କରିଥାଏ। ଇଏ କଣ କରିଥାଏ? ଅମୃତ ବର୍ଷା କରିଥାଏ। ଇଏ ହଉଛି ଅଷ୍ଟାଦଶ ଧ୍ୟାୟିନୀ। ଅଷ୍ଟାଦଶ 18ଟି ଅଧ୍ୟାୟ ଭିତରେ ଅଛି। ଅମ୍ବ ଅମ୍ବ ବୋଲି ଏଠି ଶଙ୍କରାଚାର୍ଯ୍ୟ ସମ୍ବୋଧନ କରି କହିଛନ୍ତି ଭଗବତ ଗୀତାକୁ ମା ରୂପରେ। ମା ତ୍ୱାମ ଅନୁସନ୍ଧାମି ଭଗବତୀ ଭଗବତ ଗୀତେ ଭବଦ୍ୱେଷିଣୀ, ଅର୍ଥାତ୍ ମୁଁ ଏଇ ମାଙ୍କର ଶରଣାଗତ ହଉଛି, ଯାହା ମାନେ ପ୍ରାପ୍ତ ହୋଇ ଏ ସମସ୍ତ ପାପରୁ ମଣିଷ ମୁକ୍ତି ପାଇଯାଇଥାଏ। ଭଗବତ ଗୀତାର ପ୍ରାପ୍ତରେ ମଣିଷ ସମସ୍ତ ପାପରୁ, ସମସ୍ତ ପୂର୍ବ ଜନ୍ମର ପାପରୁ ମୁକ୍ତି ପାଇଯାଇଥାଏ। ଏଇଠି ତିନୋଟି ଚିତ୍ର ଅଛି, କିଏ କହିପାରିବେ କି? ହରେ କୃଷ୍ଣ। ଏଇ ତିନୋଟି ଚିତ୍ର ଯୋଉ ଅଛି, ଆ ବିଷୟରେ କିଏ କହିପାରିବେ? ଠିକ ଅଛି, ଯଦି କହିପାରିବେନି ମୁଁ କହିଦଉଛି। ଉପରେ ଯୋଉ ଚିତ୍ର ଦେଖୁଛନ୍ତି ଦାଢି ରଖିକିରି, ସିଏ ହଉଛନ୍ତି ଧୃତରାଷ୍ଟ୍ର। ଏବଂ ମଝିରେ ଯିଏ ଅଛନ୍ତି ସିଏ ହଉଛନ୍ତି ଅର୍ଜୁନ। ଏବଂ ତୃତୀୟରେ ଯିଏ ଅଛନ୍ତି?
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ। ଏହି ପ୍ରକାର ତିନି ଜଣ। ସ୍ଥିତି ସମସ୍ତଙ୍କ ପାଇଁ ସମାନ। ଯୁଦ୍ଧର ପ୍ରାରମ୍ଭ ହେବାକୁ ଯାଉଛି ଏବଂ ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତି ହେଇଯାଇଛି ଏବଂ ତିନି ଜଣଙ୍କର ଯୋଉ ଚିନ୍ତା ଅଲଗା ପ୍ରକାର। ଏହା ଦର୍ଶଉଛି ଯେ ସମାନ ସ୍ଥିତିରେ ସମସ୍ତଙ୍କର ଚିନ୍ତା ସମାନ ନଥାଏ। ମନୁଷ୍ୟର ଚିନ୍ତା ଅଲଗା ଅଲଗା ପ୍ରକାର ହୋଇଥାଏ, କିନ୍ତୁ ସମାଧାନ ସମସ୍ତଙ୍କ ପାଇଁ ଅଲଗା ହେଲେ ମଧ୍ୟ ଉତ୍ତର ଗୋଟିଏ ହୋଇଥାଏ, ସେ ହଉଛି ପ୍ରଭୁ ଭଗବାନ। ତ ଭଗବାନ କଣ କରିଛନ୍ତି? ସମସ୍ତ ପ୍ରଶ୍ନର ଉତ୍ତରକୁ ଏଇଠି ସମାହିତ କରିଛନ୍ତି। ପ୍ରଥମ ଶ୍ଲୋକ, ଇଏ ଗୋଟିଏ ଶ୍ଲୋକ ହିଁ ଧୃତରାଷ୍ଟ୍ରଙ୍କର ଏଇଠି ରହିଛି। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର, ଏଇ ଯୋଉ କୁରୁକ୍ଷେତ୍ର ହଉଛି ଧର୍ମକ୍ଷେତ୍ର। ସମବେତା ଯୁଯୁତ୍ସବ, ସବୁ ଯୋଉ ଏକାଠି ହୋଇଛନ୍ତି ଯୁଯୁତ୍ସବ, ଯୋଉମାନେ ଯୁଦ୍ଧ କରିବା ପାଇଁ ଇଚ୍ଛା କରି ସମସ୍ତେ ଯୋଉ ଏକାଠି ଅଛନ୍ତି, ସେ ଭିତରେ ମାମକା ପାଣ୍ଡବାଶ୍ଚୈବ, ମୋର ପୁତ୍ର ଏବଂ ପାଣ୍ଡବ ବା ପାଣ୍ଡୁଙ୍କର ପୁତ୍ର ମାନେ କଣ କରୁଛନ୍ତି ହେ ସଞ୍ଜୟ? ତ ଏଇଠି ଦେଖନ୍ତୁ, ଜଣେ ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କର ସନ୍ତାନ ରୂପୀ ଯୋଉ ତାଙ୍କର ଯୋଉ ପୁତ୍ର ଏବଂ ତାଙ୍କର ଯୋଉ ଯାହାକୁ ଭାଇଙ୍କର ପୁତ୍ର, ଏମାନଙ୍କୁ ଯେତେବେଳେ ବିଭେଦ ବର୍ଣ୍ଣନା କରୁଛନ୍ତି, ତେବେ ତାଙ୍କର ମନ ଦଶା ଏବଂ ତାଙ୍କର ଉଦ୍ଦେଶ୍ୟ ଦଶାକୁ ଆମେ ପ୍ରତିପାଦିତ କରିପାରୁଥିବା ଏବଂ କାହିଁକି ଯୁଦ୍ଧ ସଂଗଠିତ ହେବାକୁ ଗଲା ତାହାକୁ ମଧ୍ୟ ଆମେ ଜାଣିପାରୁଥିବା। ଦେଖନ୍ତୁ, ଏଇଠି କ୍ଷୀର ଗୋଟିଏ ଶୁଦ୍ଧ ଜିନିଷ, ପବିତ୍ର ଜିନିଷ। ଯେମିତିକି କ୍ଷୀର ଉତରେଇବା ମାନେ କିଛି ଶୁଭ କର୍ମରେ କରିଥାନ୍ତି, ସେ ପ୍ରକାର ଭାବରେ ଇଏ ଗୋଟେ ଶୁଭ ଜିନିଷ। କିନ୍ତୁ ଯଦି ସେଥିରେ ଆମେ ଯଦି ଈର୍ଷା ଦ୍ୱେଷକୁ ମିଶେଇ ଦବା, ଅର୍ଥାତ ଲେମ୍ବୁ ଟିକେ ଯଦି ଚିପୁଡ଼ି ଦବା, ସେ କଣ ହବ? ଦୁଇ ଭାଗ ହେଇଯିବ। ଏ ଭିତରୁ ଭଲ ଖରାପ। ହରେ କୃଷ୍ଣ, ସମସ୍ତେ ଅନମ୍ୟୁଟ କରିବା। ଭଲ ଖରାପ ଏଇ ପ୍ରକାର ଭାବରେ ସେ କଣ ହବ? ଦୁଇ ଭାଗ ହୋଇଯିବ। ସେଇ ପ୍ରକାର ଭାବରେ ସେ କଣ କରିଛନ୍ତି? ଧୃତରାଷ୍ଟ୍ର ସେ ଦୁଇ ଭାଗ କରିଛନ୍ତି। ତାପରେ କଣ ହେଲା? ଦୁଇ ଭାଗ ହେଲା ପରେ ସେଥିରୁ ଯୋଉ ଭଲ ଜିନିଷ ବାହାରିଲା, ରସଗୋଲା ବାହାରିଲା, ସେ ରସଗୋଲା କିଏ ଖାଉଛନ୍ତି? ମୋ ପୁଅ ଖାଉଛନ୍ତି ନା ପାଣ୍ଡୁଙ୍କର ପୁଅ ଖାଉଛନ୍ତି? ଜଣେ ଯଦି କାହାର ମାନେ କୌଣସି ପ୍ରକାର ସଂଶୟ ଥିବ, ସେ ସେ ଜିନିଷକୁ ଜାଣିବା ପାଇଁ ବାରମ୍ବାର ଇଚ୍ଛା କରିବ। ଏବଂ ସିଏ ସଞ୍ଜୟକୁ ଏ କଥା କାହିଁକି ପଚାରିଛନ୍ତି ନା, ସଞ୍ଜୟଙ୍କର ଗୋଟିଏ ଶକ୍ତି ଥିଲା ତାଙ୍କର ଗୁରୁଙ୍କର ଆଶୀର୍ବାଦରେ, ଯେ ସିଏ ଦୂର ଜିନିଷକୁ, ଦୂର ଦୃଶ୍ୟକୁ ଅତି ସହଜ ମାତ୍ରାରେ ଦେଖିପାରୁଥିଲେ। ସେଥିପାଇଁ ଧୃତରାଷ୍ଟ୍ର କଣ କରିଛନ୍ତି? ସଞ୍ଜୟକୁ ପଚାରୁଛନ୍ତି, ତମେ ଦେଖିକିରି କୁହ ଯେ ପ୍ରକୃତରେ ଯୁଦ୍ଧ କ୍ଷେତ୍ରରେ ମୋର ପୁଅମାନେ ଆଉ ପାଣ୍ଡୁକ ପୁତ୍ର ମାନେ କଣ କରୁଛନ୍ତି। ପଶ୍ୟତାଂ ପାଣ୍ଡୁପୁତ୍ରାଣାಂ ଆଚାର୍ଯ୍ୟ ମହତିଂ ଚ ମମ ବ୍ୟୁଢାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏଇଟା କଣ ହେଇଛି ନା, ଦେଖନ୍ତୁ, ଜଣେ ଯଦି ମାନେ ରାଜନୈତିକ ଚେତନା ଭିତରେ ଗତି କରିବ, ଈର୍ଷା ଦ୍ୱେଷକୁ ମନରେ ରଖି ସନ୍ଦେହ ଭାବରେ ଯଦି ଗତି କରିବ, ସେ କେଉଁ ପ୍ରକାର ଭାଷା ବର୍ଣ୍ଣନା କରେ? ଇଏ ଆସି ଦୁର୍ଯ୍ୟୋଧନ ଆସି ତାଙ୍କର ଗୁରୁ ଦ୍ରୋଣଙ୍କ କହୁଛନ୍ତି ଯେ ଆପଣ ଦେଖନ୍ତୁ ଯେ ପାଣ୍ଡୁପୁତ୍ର ମାନେ କେଉଁ ପ୍ରକାର ଭାବରେ ସୈନ୍ୟ ବେଷ୍ଟିତ କରି ରହିଛନ୍ତି। ବ୍ୟୁଢାଂ ଦ୍ରୁପଦ ପୁତ୍ରେଣ, ଦ୍ରୁପଦ ରାଜା, ଦ୍ରୌପଦୀଙ୍କର ପିତା ଦ୍ରୁପଦ ଆଉ ଦ୍ରୋଣ ଦୁଇ ଜଣ ସାଙ୍ଗ ଥିଲେ। କେବଳ ଗୋଟିଏ ଗାଈଙ୍କର ବିଷୟ ନେଇ, ଗୋଟିଏ ଗାଈକୁ ବିଷୟ କରି ସେମାନଙ୍କ ଭିତରେ ଶତ୍ରୁତା ଉତ୍ପନ୍ନ ହେଲା ଏବଂ ଦ୍ରୁପଦ ଦ୍ରୋଣଙ୍କୁ ମାରିବା ପାଇଁ ଶପଥ ନେଇ ସେ ଯଜ୍ଞ କଲେ ଏବଂ ସେଇଥିରୁ ମାନେ ତାଙ୍କର ଯୋଉ ପୁତ୍ର ଜନ୍ମ ହେଇଥିଲା, ସିଏ କଣ କରିଥିଲେ ନା କେବଳ ଦ୍ରୋଣଙ୍କୁ ମାରିବା ପାଇଁ ଜନ୍ମ ହେଇଥିଲେ। ତ ତେବେ ବି ଦ୍ରୋଣ ନିଜର କର୍ତ୍ତବ୍ୟ ପାଳନ କରି ସେଇ ମାନେ ତାଙ୍କର ଯୋଉ ଶତ୍ରୁ, ଯିଏ ଜନ୍ମ ଶତ୍ରୁ, ତାଙ୍କୁ ଶିକ୍ଷା ଦେଇଥିଲେ। ଏବଂ ସିଏ କଣ କରିଥିଲେ ନା, ଏପଟେ ଯୋଉ ପାଣ୍ଡୁ ମାନଙ୍କର ସେନାପତି ରହିଥିଲେ, ତ ସେଇ ସେନାପତି ବା କେଉଁ ପ୍ରକାର ଭାବରେ ଏଇ ଯୋଉ ବ୍ୟୂହ ରଚନା କରିଥିଲେ, ତାକୁ ବର୍ଣ୍ଣନା କରୁଛନ୍ତି। ମାନେ ଯେମିତିକି ଗୋଟେ ରାଜନୈତିକ ଭାବରେ ଜଣକୁ ଉସ୍କେଇବା, ତ ସେଇ ପ୍ରକାର କାର୍ଯ୍ୟ ବା ସେଇ ପ୍ରକାର ଭାଷା ଦୁର୍ଯ୍ୟୋଧନ କଣ କରୁଥିଲେ? ଜଣକୁ କହୁଥିଲେ ଯେ ଆପଣ ଯାହାକୁ ନିଜର ଭାବି ଶିଖେଇଥିଲେ, ସିଏ କେଉଁ ପ୍ରକାର ଆପଣଙ୍କ ବିରୁଦ୍ଧରେ ଏଇ ସୈନ୍ୟ ସଜ୍ଜା ବା ଏ ସୈନ୍ୟ ସଜ୍ଜା କରିଛନ୍ତି। ତ ସେଇ ଭାବନା ନେଇ ଦୁର୍ଯ୍ୟୋଧନଙ୍କର ଦ୍ରୋଣଙ୍କ ପାଖରେ ଯାଇ ପହଞ୍ଚିଥିଲେ। ତାପରେ କଣ ହେଲା ନା, ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବଜାରେ ନଭଶ୍ଚ ପୃଥିବୀଂ ଚୈବ ତୁମୁଳ ବେଣୁନା। ତାପରେ କଣ ହେଇଥିଲା ନା, ବିଭିନ୍ନ ପ୍ରକାର ସଘୋଷ ଅର୍ଥାତ ଶଙ୍ଖମାନ ବାଜି ଉଠିଥିଲା। ସେ ଶଙ୍ଖମାନ ଭିତରେ କଣ ଥିଲା ନା ହୃଷିକେଶ। ହୃଷିକେଶ ହଉଛି କୃଷ୍ଣଙ୍କର ଶଙ୍ଖ ନା। ହରେ କୃଷ୍ଣ। ଭଗବାନ କୃଷ୍ଣ ହୃଷିକେଶ, ତାଙ୍କର ଶଙ୍ଖ ନାଁ ହଉଛି ପାଞ୍ଚଜନ୍ୟ। ଏବଂ ଦେବଦତ୍ତ ଅର୍ଜୁନଙ୍କର ଶଙ୍ଖ ନାଁ, ଭୀମଙ୍କର ଶଙ୍ଖ ନାଁ ହେଲା ପୌଣ୍ଡ୍ର, ଯୁଧିଷ୍ଠିର ଶଙ୍ଖ ନାଁ ହେଲା ଅନନ୍ତ ବିଜୟ, ନକୁଳଙ୍କ ଶଙ୍ଖ ନାଁ ହେଲା ସୁଘୋଷ ଏବଂ ସହଦେବଙ୍କ ଶଙ୍ଖ ନାଁ ହେଲା ମଣିପୁଷ୍ପକ। ତ ଏଇ ଯୋଉ ଦିବ୍ୟ ଶଙ୍ଖମାନ ସିଏ ବାଜି ଉଠିଲା ଏବଂ ଏଇ ଦିବ୍ୟ ଶଙ୍ଖମାନ ବାଜି ଉଠିବାର ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତରେ ଧର୍ମର ବିଜୟର ଗାଥା ବା ପ୍ରକୃତ ଧର୍ମର ବିଜୟର ଯୋଉ ବିଗୁଲ ଇଏ ବାଜି ଉଠିଥିଲା। ତ ଏଇ ଯୋଉ ସଂକେତ ଭିତରେ ପାଣ୍ଡବ ମାନେ ଜିତିବାର ସଂକେତ କଣ କଣ ଆମର ପ୍ରାପ୍ତ ହେଇଥିଲା? କାହିଁକି ନା ଯୁଦ୍ଧ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ହଉଥିଲା। କୁରୁକ୍ଷେତ୍ର ଅତି ପବିତ୍ର କ୍ଷେତ୍ର, ଯେକୌଣସି ଧର୍ମ କାର୍ଯ୍ୟ ସେଇଠାରେ ହୋଇଥାଏ ଏବଂ ସେହି ଜାଗାରେ ଯେହେତୁ ଯୁଦ୍ଧ ହେଉଥିଲା, ସେଠାରେ ଧର୍ମର ବିଜୟ ହେବା ସୁନିଶ୍ଚିତ ଥିଲା। ଏବଂ ଭଗବାନ ଏବଂ ଅର୍ଜୁନ ଯେଉଁ ରଥାରୂଢ ହୋଇଥିଲେ, ସେ ରଥାରୂଢ, ସେଇ ରଥ ଥିଲା ଦିବ୍ୟ ରଥ। କିଏ କହିପାରିବେ ସେ ରଥ ଅର୍ଜୁନ କେମିତି ପ୍ରାପ୍ତ କରିଥିଲେ? ହରେ କୃଷ୍ଣ। ଠିକ ଅଛି, ଦେଖି କହିପାରିବେନି। ଠିକ ଅଛି, ଯଦି କିଏ କହିପାରିବେନି ମୁଁ କହିଦଉଛି। ତ ଇଏ ଯୋଉ ଦିବ୍ୟ ରଥ ଥିଲା, ଇଏ ଦିବ୍ୟ ରଥ କଣ ହେଇଥିଲା ନା
ହ୍ୟାଲୋ।
ହରେ କୃଷ୍ଣ।
ଅର୍ଜୁନ ତାଙ୍କ ପିତାଙ୍କ ଠାରୁ ପାଇଥିଲେ।
ନାଇଁ, ଆଉ କିଏ କହିପାରିବେ?
ଅର୍ଜୁନ ଅଗ୍ନିଦେବ ପ୍ରଦାନ କରିଥିଲେ। ଅଗ୍ନିଦେବ ପ୍ରଦାନ
ଅର୍ଜୁନ ବୋଧେ ସୂର୍ଯ୍ୟଙ୍କଠୁ ପାଇଥିଲେ।
ଆଉ କିଏ କହିପାରିବେ?
ସୂର୍ଯ୍ୟଦେବଙ୍କଠୁ।
ଆଉ କିଏ କହିବେ?
ସୂର୍ଯ୍ୟଦେବଙ୍କଠୁ ପାଇଥିଲେ କି?
ଅଗ୍ନିଦେବ ଦେଇଥିଲେ।
ହରେ କୃଷ୍ଣ ପ୍ରଭୁ। ଅର୍ଜୁନ ଇନ୍ଦ୍ରଙ୍କଠୁ ପାଇଥିଲେ।
ନାଇଁ, ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ ରହିଥିଲେ ସେତେବେଳେ। ଆଉ କିଏ କହିପାରିବେ?
ପ୍ରଭୁଜୀ, ଅଗ୍ନିଦେବ ଦେଇଥିଲେ।
ହଁ।
ହରେ କୃଷ୍ଣ ସାର୍, ଅଗ୍ନିଦେବଙ୍କଠୁ ପାଇଥିଲେ।
ହଁ, ଠିକ। ତ ଇଏ ଯେତେବେଳେ କି ଖାଣ୍ଡବ ମାନେ ବନ ଦହନର କଥା ଅଛି ମହାଭାରତରେ, ଏ ଖାଣ୍ଡବ ବନ ଦହନ ସମୟରେ ଯେତେବେଳେ ଇନ୍ଦ୍ରଙ୍କ ସହିତ ମାନେ ଯୋଉ ତକ୍ଷକ ନେଇ ଯୋଉ ବିବାଦ ଘଟିଥିଲା, ସେଇ ବିବାଦରେ ଇନ୍ଦ୍ରଙ୍କ ସହିତ ଯୁଦ୍ଧ ହେବାକୁ ବାଧ୍ୟ ହେଇଥିଲା। ଏବଂ ସେଇ ସମୟରେ ସେ କଣ କରିଥିଲେ, ଏଇ ଯୋଉ ଗାଣ୍ଡିବ ଧନୁ, ବୁଝିଲେ, ଯୋଉ ଗାଣ୍ଡିବ ଧନୁ ଆଉ ଏଇ ଯୋଉ ରଥ, ୟାକୁ ସବୁ ପ୍ରଦାନ କରିଥିଲେ। ଇଏ ସମସ୍ତ ପ୍ରକାର ଦିବ୍ୟ ରଥ ଥିଲା, ଦିବ୍ୟ ରଥ ଥିଲା। ଏବଂ ଗାଣ୍ଡିବ ଧନୁ ସହିତ ଦୁଇଟି ଅକ୍ଷୟ ତୁଣୀର ମଧ୍ୟ ବରୁଣ ଦେବ ପ୍ରଦାନ କରିଥିଲେ ଅର୍ଜୁନଙ୍କୁ। ଅଗ୍ନିଙ୍କର ଅନୁରୋଧ କ୍ରମେ ବରୁଣ ଦେବ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ତ ଇଏ ତ ଗୋଟେ ବହୁତ ଇତିହାସ ଅଛି ଯେ ଏ ଯୋଉ ଗାଣ୍ଡିବ ଧନୁ ପ୍ରଥମେ ବ୍ରହ୍ମା ଏକା ମାନେ ହଜାରେ ବର୍ଷ ତାକୁ ବ୍ୟବହାର ରଖିଥିଲେ, ତାପରେ ତାଙ୍କୁ ପ୍ରଜାପତିଙ୍କୁ ଦେଇଥିଲେ, ପ୍ରଜାପତି ଇନ୍ଦ୍ରଙ୍କୁ ଦେଇଥିଲେ, ଇନ୍ଦ୍ର ଚନ୍ଦ୍ରଙ୍କୁ ଦେଇଥିଲେ, ଚନ୍ଦ୍ର ପୁଣି ବରୁଣ ପାଖରେ ଦେଇଥିଲେ ଏବଂ ବରୁଣ ପୁଣି ଅର୍ଜୁନଙ୍କୁ ଦେଲେ ଏବଂ ଅର୍ଜୁନ ତାକୁ ପୁଣି ବରୁଣଙ୍କୁ ଫେରେଇଥିଲେ। ଏ ପ୍ରକାର କଥା ଅଛି। ତ ସେଇ ଯୋଉ ଦିବ୍ୟ ରଥ, ଦିବ୍ୟ ରଥରେ ଯୋଉ ଘୋଡା ଥିଲେ, ସେଇ ଘୋଡା କୌଣସି ସମୟରେ ହାଲିଆ ହୋଇନଥାନ୍ତି। ସେମାନଙ୍କ ପାଖରେ ସେତିକି ପ୍ରକାର ଶକ୍ତି ଥିଲା, ସେଇ ପ୍ରକାର ଦିବ୍ୟ ରଥ ଥିଲା। ଏବଂ ସେଇଥିରେ ଯୋଉ ଧ୍ୱଜ ଥିଲା, ସେଥିରେ କପି ଧ୍ୱଜ ଥିଲା। କପି ଧ୍ୱଜ ମାନେ ଯେଉଁଥିରେ ହନୁମାନ ନିଜେ ସ୍ୱୟଂ ବିରାଜିତ ଥିଲେ। ହନୁମାନ ସିଏ ହଉଛନ୍ତି ବିଜୟର ସଂକେତ ଏବଂ ସିଏ ମଧ୍ୟ ଧର୍ମର ବିଜୟ ପ୍ରାପ୍ତ କରିବାର ଗୋଟିଏ ସଂକେତ ଥିଲା। ତ ଇଏ ମଧ୍ୟ ଗୋଟିଏ ପାଣ୍ଡବ ମାନଙ୍କର ସପକ୍ଷରେ ଗୋଟିଏ ସଂକେତ ଥିଲା। ତାପରେ କଣ ହେଇଥିଲା ନା ବିଭିନ୍ନ ଯୋଉ ଦିବ୍ୟ ଶଙ୍ଖନାଦ ମାନ ହେଇଥିଲା, ସେଇଥିରେ ଦିବ୍ୟତା ପାଣ୍ଡବ ମାନଙ୍କ ସକ୍ଷମରେ ଥିଲା। ମୁଁ ତ କହିଲି ଗାଣ୍ଡିବ ଧନୁ ମଧ୍ୟ, ଇଏ ବି ଦିବ୍ୟ ଗାଣ୍ଡିବ ଧନୁ ଅର୍ଜୁନଙ୍କ ପାଖରେ ରହିଥିଲା। ଏବଂ ଇଏ ଯୋଉ ଆରମ୍ଭ ମଧ୍ୟ ଅତି ପବିତ୍ର ଦିନରେ, ମୁଖ୍ୟତଃ ଏକାଦଶୀ ଦିନ ଯେହେତୁ ଆରମ୍ଭ ହେଇଥିଲା, ଇଏ ମଧ୍ୟ ଅତି ପବିତ୍ର ଥିଲା। ଏବଂ ହୃଷିକେଶ, ହୃଷିକେଶ ମାନେ ସ୍ୱୟଂ ଭଗବାନ, ଭଗବାନ ହଉଛନ୍ତି, ନାମ ହଉଛି ହୃଷିକେଶ। ସ୍ୱୟଂ ଭଗବାନ ମାନେ ପାଣ୍ଡବ ମାନଙ୍କ ସପକ୍ଷରେ ଥିଲେ। ଏବଂ ଯେହେତୁ ସ୍ୱୟଂ ଭଗବାନ ପାଣ୍ଡବ ମାନଙ୍କ ସପକ୍ଷରେ ଥିଲେ, ସ୍ୱୟଂ ଲକ୍ଷ୍ମୀ ମଧ୍ୟ ପାଣ୍ଡବ ମାନଙ୍କ ସପକ୍ଷରେ ଥିଲେ। ତ ଏଇ କାରଣ ସବୁ ହଉଛି ଏମାନଙ୍କର ଜିତିବାର ସଂକେତ। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ରହିଲା ତ୍ୟକ୍ତ ଜୀବିତା। ଦୁର୍ଯ୍ୟୋଧନଙ୍କର ବ୍ୟବହାର ମଧ୍ୟ, ଦୁର୍ଯ୍ୟୋଧନଙ୍କର କଥା ମଧ୍ୟ ପାଣ୍ଡବ ମାନଙ୍କୁ ଜିତିବାର ମାନେ ଲକ୍ଷଣ ବର୍ଣ୍ଣନା କରୁଥିଲା। ଯେଉଁମାନେ ସୈନ୍ୟମାନେ ନିଜ ସହିତ ଯୁଦ୍ଧ କରିବାକୁ ଆସିଥିଲେ, ସେମାନେ ଦୁର୍ଯ୍ୟୋଧନ ସେମାନଙ୍କୁ କଣ ସମ୍ବୋଧିତ କରୁଥିଲା? ଏମାନେ ଯେମିତିକି ଆଜିକାଲିର କଥାବାର୍ତ୍ତାରେ କହିଲେ, ଏମାନେ ହଉଛନ୍ତି ବଳିକା ବକରା, ଏମାନେ ମୋ ପାଇଁ ଜୀବନ ଦେବାକୁ ଏଇ ଜାଗାକୁ ଆସିଛନ୍ତି। ଏମାନେ ହଉଛନ୍ତି ତ୍ୟକ୍ତ ଜୀବିତା, ନିଜର ଜୀବନ ମାନେ ଜୀବନକୁ ପାଣି ଛଡେଇକିରି ମୋ ପାଖକୁ ଆସିଛନ୍ତି। ହଁ, ସୈନ୍ୟମାନେ ନିଜର ଜୀବନକୁ ପାଣି ଛଡେଇ ଆସିଥାନ୍ତି, କିନ୍ତୁ ସେମାନଙ୍କୁ ଯଦି ଆମେ ବଳି ବୋଲି କହିବା, ସେମାନେ ନିଜେ ବଳି ପଡିବାକୁ ଏଠି ଆସିଛନ୍ତି, ତ କେଉଁ ପ୍ରକାର ଭାବରେ ସେମାନଙ୍କର ମନୋଦଶା ସୃଷ୍ଟି ହେବ? ଏବଂ ଯେତେବେଳେ କି ନିଜର ସୈନ୍ୟମାନଙ୍କର ମନୋଦଶା ଦୁର୍ବଳ ହୋଇଯାଏ, ସେ ଶତ୍ରୁମାନଙ୍କୁ ବା ପର ସୈନ୍ୟମାନଙ୍କୁ ବିଜୟର ଗାଥା ଦେଇଥାଏ। ଏବଂ ସେଇ ହିସାବରେ ଦୁର୍ଯ୍ୟୋଧନଙ୍କର ବ୍ୟବହାର ଏବଂ ଦୁର୍ଯ୍ୟୋଧନଙ୍କର ଯୋଉ ଅହଙ୍କାର ଭାବନା ଥିଲା, ନିଜର ନିଜତ୍ୱ ଅହଙ୍କାର ଭାବନାରେ ଅନ୍ୟମାନଙ୍କୁ ନ୍ୟୁନତା ଦେଖେଇବାର ଯୋଉ ଭାବନା ଥିଲା, ସେ ମଧ୍ୟ ପାଣ୍ଡବଙ୍କର ଜିତିବାର ସଂକେତ ଥିଲା। ତ ଅର୍ଜୁନ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନଥିଲେ? ଇଏ ଅତି ସହଜ ଜିନିଷ। ଆଉ ସମସ୍ତଙ୍କୁ ଅନୁରୋଧ ଅଛି, ସମସ୍ତେ ୟାକୁ ମନେ ରଖନ୍ତୁ, ନହେଲେ ଖାତା ପେନ୍ ଧରି ଲେଖନ୍ତୁ। କାହିଁକି ନା ଏହି ଯୋଉ ଦ୍ୱନ୍ଦ୍ୱ ହିଁ ସମ୍ପୂର୍ଣ୍ଣ ଭଗବତ ଗୀତା ହିଁ ତିଆରି କଲା। ଅର୍ଜୁନ ଯୁଦ୍ଧ କରିବେନି କହିଲେ, କୃଷ୍ଣ ତାଙ୍କୁ ଯୁଦ୍ଧ କରିବା ପାଇଁ ବୁଝଉଥିଲେ। ତ ଯୁଦ୍ଧ କଣ ପାଇଁ ନ କରିବା ପାଇଁ ଅର୍ଜୁନ କହିଥିଲେ ନା, ଏହା ଦ୍ଵାରା କୌଣସି ପ୍ରକାର ମୁଁ ଦୟା ପ୍ରାପ୍ତ ହେବି ନାହିଁ, ମାନେ ମତେ ଦୟା ଲାଗୁଛି, ଅନ୍ୟମାନଙ୍କ ପ୍ରତି ଦୟା, ଆଗରେ ଥିବା ନିଜର ବନ୍ଧୁ ବାନ୍ଧବ ପରିଜନ, ପିତା ସମାନ, ଯୋଉମାନେ କି ପିତାମହ ସମାନ, ପୁତ୍ର ସମାନ, ଭାତୃ ସମାନ, ଶାଳକ ସମାନ, ତ ଏଇ ପ୍ରକାର ବିଭିନ୍ନ ଯୋଉ ନିଜର ମାତୃ ସମାନ ସବୁ ଯୋଉ ମାନେ ନିଜର ପରିଜନ ଥିଲେ, ସେମାନଙ୍କ ପ୍ରତି ଯୋଉ ଦୟା, ସେ ଦୟା ଭାବନା ଯୋଗୁ ଅର୍ଜୁନ ଯୁଦ୍ଧ କରିବାକୁ ଚାହୁଁନଥିଲେ। ଏ ଯୁଦ୍ଧ ଦ୍ଵାରା କୌଣସି ଖୁସି ନାହିଁ, ଯୁଦ୍ଧରେ ତ ସମସ୍ତ ଜିନିଷ ନଷ୍ଟ ହେବ, ଏଥିରେ କଣ ଖୁସି ଅଛି ଯେ ମୁଁ ଯୁଦ୍ଧ କରିବି? ଯୁଦ୍ଧ କରିବା ଦ୍ଵାରା ମୁଁ ଅନ୍ୟମାନଙ୍କୁ ମୃତ୍ୟୁ ପ୍ରାପ୍ତ କରିବି ଏବଂ ଅନ୍ୟମାନଙ୍କୁ ମୃତ୍ୟୁ ପ୍ରାପ୍ତ କରିବା ଦ୍ଵାରା ମୁଁ ପାପ ଅର୍ଜିବି, ତେବେ ମୁଁ ଯୁଦ୍ଧ କାହିଁକି କରିବି? ଯୁଦ୍ଧ କରିବା ଦ୍ଵାରା ସମସ୍ତ ପୁରୁଷ ନଷ୍ଟ ହୋଇଯିବେ ଏବଂ କଣ ହବ, ସ୍ତ୍ରୀ ମାନେ ଅଧୋଗାମୀ ହେଇଯିବେ, ପରିବାର ନଷ୍ଟ ହେଇଯିବ, ସେଥିପାଇଁ ମୁଁ ଯୁଦ୍ଧ କରିବି ନାହିଁ। ଏବଂ ମୁଁ ଯୁଦ୍ଧ କରିବି କି ନାହିଁ ଇଏ ମଧ୍ୟ ମୋ ପାଖରେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ତେଣୁ ମୁଁ ଯୁଦ୍ଧ କରିବାକୁ ଚାହୁଁନି। ଅର୍ଜୁନ ଏହି ପାଞ୍ଚଟା କାରଣକୁ ଯୁଦ୍ଧ ନ କରିବାର କାରଣ ଦର୍ଶାଇଥିଲେ ଏବଂ ଏହି ପାଞ୍ଚଟା କାରଣର ଉତ୍ତର ଭଗବାନ କୃଷ୍ଣ କେଉଁ ପ୍ରକାର ଭାବରେ ଦେଇଛନ୍ତି, ଆମେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅତି ସହଜ ଭାବରେ, ସୁନ୍ଦର ଭାବରେ ଆମେ ଦେଖିବା। ସମସ୍ତଙ୍କୁ ଅନୁରୋଧ ଅଛି, ସମସ୍ତେ ନିଶ୍ଚିତ ରୂପେ ଏହି ଘଣ୍ଟାଟେ କାର୍ଯ୍ୟକ୍ରମରେ ରୁହନ୍ତୁ। ବିଶେଷରୁ ବିଶେଷ ଅସୁବିଧା ନହେଲେ ମାନେ ଅନୁପସ୍ଥିତ ରୁହନ୍ତୁ ନାହିଁ। କାହିଁକି ନା ଇଏ ଭଗବାନଙ୍କର ବିଷୟ ଶୁଣିବା ଇଏ ମଧ୍ୟ ଜନ୍ମ ଜନ୍ମାନ୍ତର ପୁଣ୍ୟର ଫଳ ଅଟେ। ଏହି ପୁଣ୍ୟ ଭଗବାନ ଆମକୁ ପ୍ରଦାନ କରିଛନ୍ତି, ଆମେ ଏହାକୁ ଶ୍ରବଣ କରୁଛେ ପ୍ରତିଦିନ ଠିକ ସମୟରେ 8:45ରୁ ବା ବେଶୀରୁ ବେଶୀ ଡେରି ହେଲେ 9ଟା ଭିତରେ ଆମେ ରହିବା ଏବଂ ଘଣ୍ଟାଟେ ନିଶ୍ଚିତ ରୂପେ କ୍ଲାସ କରିବା। ଆକୁ ଆମେ ଶପଥ କରିବା।
ଭଗବାନଙ୍କୁ ଆଶୀର୍ବାଦ ଆମେ ମାଗିବା ଯେ ଆମକୁ ସେଇ ସାହାଯ୍ୟ ସହଯୋଗ କରନ୍ତୁ। ଆମେ ଘଣ୍ଟାଟେ କ୍ଲାସ କରିବା। ପ୍ରଥମେ ପ୍ରଥମେ କିଛି କିଛି ଅଡୁଆ ଲାଗିଲେ ମଧ୍ୟ ପରେ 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 ଯେତେବେଳେ କି ଆମେ ବିଷୟବସ୍ତୁ ଭିତରକୁ ଭିତରକୁ ଗତି କରିବା, ଅତି ସୁନ୍ଦର ଭାବରେ ଆମର ଜୀବନ ସହିତ କେଉଁ ପ୍ରକାର ଭାବରେ ଭଗବତ ଗୀତା ମିଶି ରହିଛି ଆମେ ଜାଣିପାରିବା, କେବଳ ଜାଣିବା। ତ ସେଇ ଜିନିଷକୁ ପାଖରେ ରୁହନ୍ତୁ ସମସ୍ତେ, ଆଉ ଅନ୍ୟମାନଙ୍କୁ ମଧ୍ୟ ଏଇଥିରେ ଯୋଡି ହେବାକୁ ସହଯୋଗ କରନ୍ତୁ, ସେମାନଙ୍କୁ ମଧ୍ୟ ଯୋଡନ୍ତୁ ଏବଂ ନିଜେ ମଧ୍ୟ ରହିବା। ତ ଏଇ ପ୍ରକାର ଭାବରେ ଆଜିର ଏଇ ପ୍ରଥମ ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯଦି କାହାର କିଛି ଏ ଅଧ୍ୟାୟ ଉପରେ ପ୍ରଶ୍ନ ଅଛି ବା ଏ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯଦି କିଛି ପ୍ରଶ୍ନ ଅଛି, ନିଜର ଡିଜିଟାଲ ହ୍ୟାଣ୍ଡ ରେଜ କରିବା, ଆମେ ଚେଷ୍ଟା କରିବୁ ଆପଣଙ୍କୁ ସଠିକ ଉତ୍ତର ଦବା ପାଇଁ। ହରେ କୃଷ୍ଣ। ରାଜେନ୍ଦ୍ର ପ୍ରଭୁଜୀ କୁହନ୍ତୁ।
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
ଆଜ୍ଞା, ଓଡିଆରେ ସେ ବହି ମିଳିପାରିବ କି? ଯୋଉ ତିନିଟା ଗୀତାର ଯୋଉ ବହି ତିନିଟା କହିଲେ, ମାନେ ଅନଲାଇନ ରେ ମଗେଇବାକୁ ଓଡିଆରେ ଭାଷାରେ ମିଳିପାରିବ?
ହଁ, ଓଡିଆ ଭାଷାରେ ଅଛି। ଆପଣ ଯେତେବେଳେ କି ଆପଣ ଫର୍ମ ଯଦି ମଗେଇବେ, ଆମର ଯୋଉ ଗ୍ରୁପ ତିଆରି ହେଇଛି, ସେ ଗ୍ରୁପରେ ଉପରେ ଯୋଉ ଡେସ୍କ୍ରିପସନ, ଗ୍ରୁପ ଡେସ୍କ୍ରିପସନ ରହୁଛି, ସେଇଥିରେ ବହି ମଗେଇବାର ଲିଙ୍କ ବି ଅଛି। ଆପଣ ଯଦି ସେଇଟାକୁ କରିପାରିବେ ଭଲ କଥା, ନଚେତ ଯଦି ମେସେଜ କରିବେ ମୁଁ ସେ ଲିଙ୍କ ଦେଇଦେବି। ସେଇ ଯେତେବେଳେ କି ଲିଙ୍କ ଦେବେ, ସେଇ ସମୟରେ ଲେଖିଦେବେ "All books are in Odia language."
Okay sir, ଆଜ୍ଞା ସାର୍।
ଏବେ ଆପଣ ଓଡିଆରେ ପାଇଯିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ହରେ କୃଷ୍ଣ। ହରେ କୃଷ୍ଣ। ଶିଲନ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, କୁହ।
ପ୍ରଭୁଜୀ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା। ଆମର ଯୋଉ ଭାଗବତ ଗୀତା 2700 ଶ୍ଲୋକ କୁହାଯାଇଛି, 574ଟା ଅର୍ଜୁନ ଯୋଉ କୃଷ୍ଣ କହିଛନ୍ତି, ଆଉ ଧୃତରାଷ୍ଟ୍ର ତ ଗୋଟେ କହିଛନ୍ତି, ଆଉ କିଏ କହିଛନ୍ତି? ଆଉ କେତେ?
574 ଭଗବାନ କୃଷ୍ଣ କହିଛନ୍ତି। 84 ଅର୍ଜୁନ କହିଛନ୍ତି, 84 ଅର୍ଜୁନ କହିଛନ୍ତି। 41 ହଉଛି ସଞ୍ଜୟ ଉବାଚ, ସଞ୍ଜୟ କହିଛନ୍ତି 41 ହେଲା। ଆଉ ଗୋଟିଏ ହଉଛି ଧୃତରାଷ୍ଟ୍ର କହିଛନ୍ତି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ପଞ୍ଚଜନ୍ୟ ଶଙ୍ଖ ଯୋଉ କହିଲେ, ସେ ପାଞ୍ଚଟା କାହାର କୋଉ ଶଙ୍ଖ ଟିକେ କହିଦେବେ?
ନାଇଁ, ପାଞ୍ଚଜନ୍ୟ ଶଙ୍ଖ ହଉଛି ଗୋଟିଏ ଶଙ୍ଖର ନାଁ, ଯିଏକି ଭଗବାନ କୃଷ୍ଣ ଯୋଉଠି ବ୍ୟବହାର କରୁଥିଲେ, ସେଇଟା ହଉଛି ପାଞ୍ଚଜନ୍ୟ ଶଙ୍ଖ। ଆଉ ଅର୍ଜୁନଙ୍କର ଶଙ୍ଖ ନାଁ ହେଲା ଦେବଦତ୍ତ, ଭୀମଙ୍କର ଶଙ୍ଖ ନାଁ ହେଲା ପୌଣ୍ଡ୍ର, ଯୁଧିଷ୍ଠିର ଶଙ୍ଖ ନାଁ ହେଲା ଅନନ୍ତ ବିଜୟ ଏବଂ ନକୁଳଙ୍କର ଶଙ୍ଖ ନାଁ ହେଲା ସୁଘୋଷ, ସହଦେବଙ୍କର ଶଙ୍ଖ ନାଁ ହେଲା ମଣିପୁଷ୍ପକ। ଏ ଛଅଟା ଏକ ଶଙ୍ଖ ହଉଛି ଦିବ୍ୟ ଶଙ୍ଖ।
ହରେ କୃଷ୍ଣ।
ହରେ କୃଷ୍ଣ। ଭାଗ୍ୟଧର ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଆଉ ମାନେ ପ୍ରଭୁ, ଏଇ ଯୋଉ ଅଧ୍ୟାୟ 1ରୁ 6 କର୍ମ, 7ରୁ 12 ଯୋଉ ଆମେ ଲେଖିଲେ, ଟିକେ ପ୍ରଭୁ ସେଟା ଯେତେବେଳେ କହୁଛନ୍ତି ଡବଲ ରିପିଟେସନ ହେଲେ ଲେଖିବା ପାଇଁ ଇଜି ହୁଅନ୍ତା।
ଟିକେ ପ୍ରଭୁଜୀ, ଆପଣଙ୍କ କଥାଟା ଟିକେ କ୍ଲିୟର ହେଇପାରୁନି ମୋ ପାଇଁ, କୁହନ୍ତୁ ଟିକେ।
ଏ ଯୋଉ ଅଧ୍ୟାୟ ଗୁଡା ପ୍ରଭୁ ଡିସ୍କସନ ହେଲା, ଅଧ୍ୟାୟ 1ରୁ 6 କର୍ମ, 7ରୁ 12 ସେ ଯୋଉଟା କହିଲେ, ଆକ୍ଚୁଆଲି ଭୁଲିଗଲି।
ହଁ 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 ଭକ୍ତି।
ଡବଲ ରିପିଟ ହୁଅନ୍ତା।
ହଁ, 1ରୁ 6, 1ରୁ 6 ହଉଛି କର୍ମ ଯୋଗ, କର୍ମ ଯୋଗ। 7ରୁ 12 ହଉଛି ଭକ୍ତି ଯୋଗ, 13ରୁ 18 ହଉଛି ଜ୍ଞାନ ଯୋଗ। ଠିକ ଅଛି। ହରେ କୃଷ୍ଣ। ତପସ୍ୱିନୀ ମାତାଜୀ କୁହନ୍ତୁ।
ଯୋଉ ମାଦ୍ରୀ ଆଉ କୁନ୍ତୀଙ୍କର ତାଙ୍କ ପୁଅ କିଏ କୋଉ ମାନେ ମତେ ଟିକେ ଆଉଥରେ କହିଦେବେ। ମାଦ୍ରୀ
କୁନ୍ତି, କୁନ୍ତି।
ଆଜ୍ଞା।
ହଁ, କୁନ୍ତୀଙ୍କର ପୁଅ ହେଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ। ମାଦ୍ରୀଙ୍କର ପୁଅ ହେଲେ ନକୁଳ, ସହଦେବ।
ଆଜ୍ଞା, thank you sir.
Hare Krishna. Hare Krishna. Subhashree Mataji କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁ, ସେ ଯୋଉ ଏଇ ଯୋଉ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ମାନେ ଡାଉଟ ଟିକେ। ସିଏ ତାଙ୍କୁ ତ କୁହାହଉଛି କି ସିଏ ଶିବଙ୍କ ଅବତାର, ଆଉ ଶିବଙ୍କୁ ତ ଶ୍ରେଷ୍ଠ ବୈଷ୍ଣବ କୁହାହଉଛି, ତ ସିଏ କାହିଁକି ନିରାକାରବାଦୀ ବା ମାୟାବାଦୀଟାକୁ କାହିଁକି ପ୍ରମୋଟ କରୁଥିଲେ? ମୁଁ ଆକ୍ଚୁଆଲି ଜାଣିନି କିଛି ତାଙ୍କ ବିଷୟରେ, ଟିକେ ମତେ ସଂକ୍ଷିପ୍ତରେ କୁହନ୍ତୁ।
ନାଇଁ, ଆପଣ ତ ହିଁ ନିଜେ ହିଁ କହିଦେଲେ ଶିବ ତ ହଉଛନ୍ତି ପରମ ବୈଷ୍ଣବ, ତ ସିଏ ଭଗବାନ କୃଷ୍ଣଙ୍କ ବିଷୟରେ କହିଲେ। ଭଗବାନ କୃଷ୍ଣଙ୍କ ବିଷୟରେ
ସିଏ କିନ୍ତୁ ମାୟାବାଦୀ ବା ନିରାକାରକୁ ପ୍ରମୋଟ କରୁଥିଲେ ନା ସେଇଟା।
କିନ୍ତୁ ସିଏ ତ କହିଛନ୍ତି ନା, ସିଏ ତ କୃଷ୍ଣଙ୍କ ବିଷୟରେ ଏଇ ଜିନିଷ କହିଛନ୍ତି।
ନିରାକାରକୁ ପ୍ରମୋଟ
ଆଉ ପୁଣି ମାନେ ଭଗବତ ଗୀତାର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମେ ସେଇଟାକୁ ଆଗକୁ ବି ଚର୍ଚ୍ଚା କରିବା। ଆଗକୁ ବି ସେ ଯୋଉ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି, ଭଗବତ ଗୀତା ର ମାହାତ୍ମ୍ୟ କଣ, ଭଗବତ ଗୀତା ପାଠ କରିବା ଦ୍ଵାରା କଣ ଆମକୁ ଲାଭ ମିଳେ, କଣ ମିଳିପାରିବ, ତା ବିଷୟରେ ବି ସେ ବର୍ଣ୍ଣନା କରିଛନ୍ତି। 7ଟା ଶ୍ଲୋକ ବର୍ଣ୍ଣନା କରିଛନ୍ତି। ସେଇଟାକୁ ଆମେ ଶେଷ ଦିନ ମାହାତ୍ମ୍ୟ ବିଷୟରେ ଚର୍ଚ୍ଚା କରିବା।
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ।
ଆଜ୍ଞା, ଧନ୍ୟବାଦ ପ୍ରଭୁ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ବଂଶୀଧର ପ୍ରଭୁଜୀ, ଚାଟରେ କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁ, ଚେକ୍ କରୁଛି।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ଆପଣ ଯୋଉ କହିଥିଲେ ସେ ଯୋଗ ବିଷୟରେ, ଫାଷ୍ଟରୁ ଏତିକି ଭକ୍ତି ଯୋଗ, ତାପରେ ଜ୍ଞାନ ଯୋଗ, ତାପରେ କର୍ତ୍ତବ୍ୟ, ସେ ବିଷୟରେ ଟିକେ ମାନେ କହିଦେଇଥିଲେ ଭଲ ହୁଅନ୍ତା।
ଯୋଗ ମାନେ ପ୍ରଥମରୁ ଷଷ୍ଠ ଅଧ୍ୟାୟ ହେଲା କର୍ମ ଯୋଗ।
ନା, ଆଉ ଟିକେ ଆପଣ ବିସ୍ତାରିତ ରୂପରେ କହିଥିଲେ। ଅଷ୍ଟମ ଯୋଗ ଯେମିତି ଲେଖିଲି, ଭଗବାନଙ୍କୁ ଭକ୍ତି କରିବା ହେଲା ଅଷ୍ଟମ ଯୋଗ। କୃଷ୍ଣଙ୍କ ସମ୍ପର୍କରେ ହିଁ ଥିଲା ସପ୍ତମ ଯୋଗ, ଷଷ୍ଠରେ ହେଲା ଧ୍ୟାନ। ହଁ, ସେ ଉପରେ।
ଷଷ୍ଠଟା ହେଲା ଧ୍ୟାନ, ବୁଝିଲେ? ଷଷ୍ଠଟା ହେଲା ଧ୍ୟାନ। ହଁ।
ହଁ, ପଞ୍ଚମ।
ଆଉ ପଞ୍ଚମଟାରେ ପଞ୍ଚମ ହଉଛି ମାନେ ଦେଖନ୍ତୁ, ପ୍ରଥମେ ହେଲା ମାନେ ବିଲୟ, ମାନେ ଆପଣ କେଉଁ ପ୍ରକାର ଭାବରେ ନିଜର ବିଳାପ ବା ନିଜର ପ୍ରଶ୍ନ ରଖୁଛନ୍ତି। ତାପରେ ଆସିଲା ନିଜର ପରିଚୟ, ତାପରେ ଆସିଲା ନିଜର କର୍ତ୍ତବ୍ୟ, ତୃତୀୟରେ କର୍ତ୍ତବ୍ୟ, ଚତୁର୍ଥରେ ଆସୁଛି ମାନେ ନିଜକୁ ଜାଣିବା ଏବଂ ତାପରେ କରିବା।
ପରିଚୟ। କର୍ତ୍ତବ୍ୟ। କରିବା।
ତାପରେ ପଞ୍ଚମରେ ଆସୁଛି ପରିଣାମ, କଣ ପରିଣାମ ଆମେ ପ୍ରାପ୍ତ କରିବା, ହେଲା।
ପରିଣାମ।
ତାପରେ
ଷଷ୍ଠରେ ଧ୍ୟାନ।
ଧ୍ୟାନ ଆସିଲା।
ଷଷ୍ଠରେ ଧ୍ୟାନ।
ଷଷ୍ଠରେ ଧ୍ୟାନ।
ତାପରେ ସପ୍ତମ ସମ୍ପର୍କରେ ଜାଣିବା, ଅଷ୍ଟମରେ ଭଗବାନଙ୍କୁ ଭକ୍ତି କରିବା, ନବମରେ କଣ କହିଲେ?
ନବମରେ ଅଷ୍ଟମରେ ହଉଛି ଭଗବାନଙ୍କ ପାଖରେ କେମିତି ପହଞ୍ଚିବା, ନବମଟା ହଉଛି ଭଗବାନଙ୍କୁ କେମିତି ଭକ୍ତି କରିବା, ହେଲା।
ସାର୍।
ଦଶମ ହଉଛି ଭଗବାନଙ୍କୁ କେଉଁ ପ୍ରକାର ଭାବରେ ସ୍ମରଣ କରିବା।
ସ୍ମରଣ।
ତାପରେ 11 ହଉଛି ଭଗବାନଙ୍କର ରୂପ।
ରୂପ।
ହଁ, ତାପରେ ଦ୍ୱାଦଶରେ ଆମର ପ୍ରିୟ କଣ ହବ, ମାନେ ଆମର ପ୍ରିୟ କଣ ହବ, କୃଷ୍ଣଙ୍କର ପ୍ରିୟ କଣ, ଏଠି କୃଷ୍ଣଙ୍କ ଉପରେ। ସପ୍ତମରୁ ଦ୍ୱାଦଶ ହଉଛି କୃଷ୍ଣଙ୍କ ଉପରେ, କୃଷ୍ଣଙ୍କର ପ୍ରିୟ କଣ, ସେଇ ପ୍ରକାର ଭାବରେ ବର୍ଣ୍ଣନା।
ସାକ୍ଷୀ, ଜ୍ଞାନ ଯୋଗ ସାକ୍ଷୀ କଣ?
ହଁ, ଜ୍ଞାନ ଯୋଗରେ ଏଇଠି କଣ ହେଇଛି ନା ଆମକୁ ଗୋଟେ ବଦ୍ଧ ଜୀବନ ଯୋଉ ପାଳନ କରୁଛେ, ଏ ବଦ୍ଧ ଜୀବନରୁ ବାହାରିବା ପାଇଁ ଜ୍ଞାନ ଯୋଗର ବ୍ୟବହାର ହୁଏ। ତ ଏଇ ବଦ୍ଧ ଜୀବନକୁ ଗୋଟିଏ ଜେଲ ରୂପରେ ଯଦି ଆମେ ନବା, ତ ଜେଲକୁ ଆସିବା ପାଇଁ ଯୋଉ ସାକ୍ଷୀ, ଅର୍ଥାତ ଆମର କେଉଁ କର୍ମ ଦ୍ଵାରା ଆମେ ଏ ଜେଲ ଭିତରେ ମାନେ ବାନ୍ଧି ରହିଛେ, ସିଏ ହେଲା ତ୍ରୟୋଦଶ ଅଧ୍ୟାୟ। ଏବଂ ଏଇ ଜେଲରେ ଆମକୁ କିଏ ବାନ୍ଧିକିରି ରଖିଛି, ସିଏ ହେଲା ଚତୁର୍ଦ୍ଦଶ ଅଧ୍ୟାୟ। ଏବଂ ଏହି ଯୋଉ ଜେଲରୁ, ଏ ବଦ୍ଧ ଜୀବନରୁ ବାହାରିବାର, ଏ ବଦ୍ଧ ଜୀବନ ଭିତରୁ, ଏ ସଂସାରରୁ ବାହାରିବାର ଉପାୟ ସିଏ ହେଲା ପଞ୍ଚଦଶ ଅଧ୍ୟାୟ।
ଷଷ୍ଠଦଶ ହେଲା ଆଉ ହଁ ହେଲା ସାର୍।
ଷୋଡଶ ଅଧ୍ୟାୟରେ ଆପଣଙ୍କର ଏଇ ଯୋଉ ବଦ୍ଧ ଜୀବନରେ ଆପଣଙ୍କର ଜୀବିକା ବା ଆପଣଙ୍କର ଗୋଟେ ମାନେ ଜେଲରେ ଜଣେ କଏଦୀ କେଉଁ ପ୍ରକାର ଭାବରେ ବଞ୍ଚୁଛି। ସେ ଯୋଉ ଭାବୁଛି ଯୋଉ ରୁଟି ଡାଲମା ଅତି ଶାନ୍ତିରେ ମିଳୁଛି, ବହୁତ ବଢିଆ ଭାବରେ ଖାଉଛି, ତ ପ୍ରକୃତରେ ସେଟା ଠିକ ନା ଭୁଲ, ସେ କଏଦୀ ମାନେ ଠିକ ଜିନିଷଟା ଜାଣିପାରିବ। ଗୋଟେ କଏଦୀ ଜୀବନଟା କଣ, ଅର୍ଥାତ ଏଇ ସଂସାର ଭିତରେ ଆମର ଜୀବନ କଣ ଆମେ ଜାଣିବା। ସେଟା ହେଲା ଷୋଡଶ ହେଲା। ଆଉ ଏ ସଂସାର ଭିତରେ ଆମେ କେଉଁ ପ୍ରକାର ଭାବରେ ଜଟିଳତା ଭିତରେ ରହିଯାଇଛେ, କେଉଁ ଜଟିଳତା ଭିତରେ ଆମେ ବାନ୍ଧି ହୋଇଯାଇଛେ, ସିଏ ହେଲା ସପ୍ତଦଶ ଅଧ୍ୟାୟ।
ଅଷ୍ଟଦଶ ହେଲା ଶରଣାଗତ ହେଲା।
ହଁ, ଭଗବାନଙ୍କୁ ଶରଣାଗତ ହୋଇ ଏ ଭିତରୁ ମୁକ୍ତି ପାଇବା ହେଲା ଅଷ୍ଟାଦଶ ଅଧ୍ୟାୟ।
Thank you, thank you Swamiji.
Hare Krishna Prabhu, ଚାଟରେ ଗୋଟେ ପ୍ରଶ୍ନ ଅଛି।
ହଁ, କୁହନ୍ତୁ ପ୍ରଭୁଜୀ।
ହଁ, କୃଷ୍ଣ ଇସ୍କନ ସୋସାଇଟି କେବେ, କୋଉଠି, କେମିତି ହେଲା?
ହଁ, ଇଏ ମାନେ ଜୁଲାଇ 13 1966 ମସିହାରେ ଇସ୍କନ ହେଇଥିଲା ନ୍ୟୁୟର୍କ ମାନେ ୟୁନାଇଟେଡ ଷ୍ଟେଟ୍ସ ର ଗୋଟେ ସହର ନ୍ୟୁୟର୍କରେ କିଛି ଯୋଉମାନେ କି ଭଗବାନ କୃଷ୍ଣଙ୍କର ନାମକୁ ଗ୍ରହଣ କରିଥିଲେ, ସେମାନଙ୍କୁ ନେଇକିରି ପ୍ରଭୁପାଦ ଏହାକୁ ଆରମ୍ଭ କରିଥିଲେ। ମାନେ ପ୍ରଥମ ଇସ୍କନର ସେଣ୍ଟର ତିଆରି ହେଇଥିଲା ଫ୍ରାନ୍ସିସ୍କୋରେ 1967 ମସିହାରେ। ଆରମ୍ଭ କିନ୍ତୁ 66 ମସିହାରେ ହେଇଥିଲା, କିନ୍ତୁ ପ୍ରଥମେ 67 ମସିହାରେ ତାର ପ୍ରଥମ ସେଣ୍ଟର, ଇସ୍କନ ସେଣ୍ଟର ଆରମ୍ଭ ହେଇଥିଲା ଫ୍ରାନ୍ସିସ୍କୋରେ। ତାର ବିଭିନ୍ନ ଇତିହାସ ବି ଅଛି, ଆକୁ ଚର୍ଚ୍ଚା ଯଦି କରିବା ଆହୁରି ବହୁତ ସମୟ ଲାଗିବ। ଆପଣମାନେ ପ୍ରଭୁପାଦଙ୍କର ବହି ଯଦି ଚାହିଁବେ ନେଇପାରିବେ ବା ଅନଲାଇନରେ ବି ବହୁତ ଜିନିଷ ବି ଆପଣ ପାଇପାରିବେ, କିନ୍ତୁ ଅନଲାଇନରେ ସଠିକ ଜାଗାରେ ଯିବା ଦରକାର। ଭୁଲ ଜାଗାରେ ଯଦି ପଳେଇଯିବେ, ଭୁଲ ଜିନିଷ ବି ପାଇଯିବେ।
ହରେ କୃଷ୍ଣ ସ୍ୱାମୀଜୀ, ମୋର ଆଉ ଗୋଟେ ପ୍ରଶ୍ନ ଥିଲା, ପ୍ରଭୁପାଦ ଶିଲାଙ୍କ ଗୁରୁଜୀଙ୍କ ନାମ କଣ ଥିଲା?
ହଁ, ଗୁରୁଜୀଙ୍କ ନାମ ସରସ୍ୱତୀ ଠାକୁର ପରା। ଭକ୍ତି ବେଦାନ୍ତ ସରସ୍ୱତୀ ଠାକୁର।
ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ, ଗୋଟେ ମିନିଟ, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ।
ମୁଁ ଟିକେ ବ୍ୟକ୍ତିଗତ
ଆମେ ତ ସରସ୍ୱତୀ ଠାକୁର କହୁଛେ, କିନ୍ତୁ ତାଙ୍କର ଯୋଉ ପ୍ରକୃତ ନାମ ଥିଲା ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ। ହଁ ପ୍ରଭୁଜୀ, କୁହନ୍ତୁ।
ହରେ କୃଷ୍ଣ। ପ୍ରଭୁପାଦ ଯାଇଥିଲେ ତ ଆମେରିକା, ତାଙ୍କ ଗୁରୁଙ୍କର ଆଦେଶ ଥିଲା। ସିଏ ଭାରତରେ କଣ ପାଇଁ କରିନଥିଲେ, ଆମେରିକା କଣ ପାଇଁ ଯାଇଥିଲେ? ପ୍ରଥମ କ୍ୱେଶ୍ଚିନ୍। ଆଉ ଦ୍ୱିତୀୟ କଥା ହେଲା କି ଭାଗବତ ଗୀତା ଟା ଖାଲି ମଣିଷ ମାନଙ୍କୁ ହିଁ ବୁଝିବା ପାଇଁ ଶ୍ରୀକୃଷ୍ଣ କହିଛନ୍ତି, ଆଉ ଏଇ ଯୋଉ ଦ୍ୱିତୀୟ ରହିଲେ ପଶୁ ପକ୍ଷୀ ଗଛ ଲତା, ତାଙ୍କ ମାନଙ୍କ ପାଇଁ କଣ କିଛି ଅଛି କି ଆ ଭିତରେ କହିଛନ୍ତି ପ୍ରଭୁ?
ହଁ, ଦେଖନ୍ତୁ, ପ୍ରକୃତରେ ବାହାରକୁ ମାନେ ପ୍ରଭୁପାଦଙ୍କୁ ଏଥିପାଇଁ ଦିଆହେଇଥିଲା, ଯେହେତୁ ପ୍ରଭୁପାଦ ଯୋଉ ବିଦେଶ ଇଂରେଜୀ ଭାଷା ଅଛି, ଇଂରେଜୀ ଭାଷାକୁ ଭଲ ଭାବରେ ଜାଣିଥିଲେ। ସେ ତାଙ୍କର ଇଂରେଜ ଭାଷାରେ ବହୁତ ପୁସ୍ତକ ବି ରଚନା କରିପାରିଥିଲେ, ଇଂରେଜ କହିପାରୁଥିଲେ। ତ ସେମାନଙ୍କ ସହିତ ଯୋଉ ଇଣ୍ଟରାକ୍ସନ ହବ, ଇଣ୍ଟରାକ୍ସନ ଲାଙ୍ଗୁଏଜ ଠିକ ରହିବ, ତ ସେଇ ହିସାବରେ ପ୍ରଭୁପାଦଙ୍କୁ ସରସ୍ୱତୀ ଠାକୁର ତାଙ୍କୁ ପଠେଇଥିଲେ ଯେ ତୁମେ ବିଦେଶରେ ଯାଇ ଭଗବାନଙ୍କ ବିଷୟରେ ପ୍ରଚାର କର, ଭଗବାନଙ୍କ ବିଷୟରେ ବା ଭଗବତ ଗୀତା ବିଷୟରେ ପ୍ରଚାର କର। ଦ୍ୱିତୀୟ କଥା ହେଲା, ମନୁଷ୍ୟ ବିଷୟରେ କାହିଁକି କୁହାଯାଇଛି? ଦେଖନ୍ତୁ, ମନୁଷ୍ୟ ଆଉ ଜୀବ ଭିତରେ ତଫାତ କେବଳ ଏତିକି ହେଲା ଯେ ମନୁଷ୍ୟର ବିଚାର କରିବା ଶକ୍ତି ଅଛି, ଜୀବର କିମ୍ବା ବୃକ୍ଷର ବିଚାର କରିବା ଶକ୍ତି ନାହିଁ। ହେଲା ତ ସେଥିପାଇଁ ପଶୁ ପକ୍ଷୀ ମାନଙ୍କ ବିଷୟରେ କହିଲେ ମଧ୍ୟ ତାହାକୁ ବ୍ୟବହାର କେବଳ ମନୁଷ୍ୟ ହିଁ କରିପାରିବ, ମନୁଷ୍ୟ ହିଁ ତାକୁ ପଢିପାରିବ, ମନୁଷ୍ୟ ହିଁ ମାନେ ତାକୁ ବ୍ୟବହାର କରିପାରିବ। ତ ସେଥିପାଇଁ ଯୋଉ ଜୀବର ଯୋଉ ଚେତନା ଶକ୍ତି ଅଛି, ଜାଣିବାର ଶକ୍ତି ଅଛି, ସେଥିପାଇଁ ଏଟାକୁ ମାନେ ମନୁଷ୍ୟଙ୍କ ହିସାବରେ ଗ୍ରହଣ କରାଯାଇଛି, ମନୁଷ୍ୟ ମାନଙ୍କ ବିଷୟରେ କରାଯାଇଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା କି ମୁଁ ଏତେ 30 ବର୍ଷ ଆଜ୍ଞା, ଆଉ ମୁଁ ଯେତେବେଳେ ଭାଗବତ ଗୀତା ଶୁଣିଛି ଖାଲି ସଂସ୍କୃତରେ, ମାନେ ସଂସ୍କୃତରେ ବୋଲନ୍ତି ତାକୁ, ମାନେ ଆପଣ ଯେମିତି ବୁଝେଇଲେ ସେମିତି ମୁଁ କେବେ ବୁଝିବା ଶୁଣିନି।
ତ ମୁଁ ଏବେ ଏତେ ବଡ ହେଇକି ଏବେ ଶୁଣୁଛି। ତ ଆମେରିକାରେ ସେଇଟା ମୁଖ୍ୟ ପାଠ୍ୟସ୍ଥଳୀ ଇସ୍କନ ସେଠି ଗଠନ ହେଲା, ପ୍ରଭୁପାଦ ସେଠି ଗଠନ କଲେ। ତ ସେଇଟା ଆମ ଇଣ୍ଡିଆରେ କଣ ପାଇଁ ହେଇନି ଏପର୍ଯ୍ୟନ୍ତ? ତାପରେ ଦ୍ୱିତୀୟ କଥା ହେଲା କି ମୁଁ ଏତେ ବର୍ଷ ହେଲାଣି ଏବେ ଜାଣିଲି ଯେ ଏ ଜିନିଷଟା ଏଇଆ, ଏଇ ଜିନିଷଟା ଏଇଆ। ତ ସେଇଟା କଣ ପାଇଁ ହଉନି ସମ୍ପ୍ରସାରଣ ଆଉ ପାଠ୍ୟ ପୁସ୍ତକରେ କଣ ପାଇଁ ଆସୁନି ଆମର? ତ ତା ପାଇଁ କିଛି ପଦକ୍ଷେପ ନଉଛନ୍ତି ଆପଣ?
ନାଇଁ, ସେ ଜିନିଷ ଯାହା ଆପଣ ତ ଆସିଗଲାଣି, ଆପଣ ପଦକ୍ଷେପ ନେବେ, ଆସିବ ଆସ୍ତେ ଆସ୍ତେ। ଦେଖନ୍ତୁ, ଏଇ ଭଗବାନଙ୍କର ନାମ ନେବା ବା ଭଗବାନଙ୍କ ନାମ ଶ୍ରବଣ କରିବା ଏ ବହୁତ ପୁଣ୍ୟ କାମ। ଇଏ ପୁଣି ଅଛି ଯେ ଜନ୍ମ ଜନ୍ମାନ୍ତରେ ଯଦି ଭଗବାନଙ୍କର ନାମ ନେବାକୁ ଜଣେ ଚେଷ୍ଟା କରିଥାଏ, 100 ଜନ୍ମ ପରେ ସିଏ ତା ପ୍ରାପ୍ତ ହେଇଥାଏ। ତ ଇଏ ଆପଣ ଯୋଉ ଆଜି ଭଗବତ ଗୀତା ବିଷୟରେ ଶୁଣିଲେ କି ଭଗବତ ଗୀତା ଜ୍ଞାନ ପ୍ରାପ୍ତ କଲେ, ଇଏ ଆପଣଙ୍କର ଏବର ନୁହେଁ, ଇଏ ବହୁତ ଜନ୍ମର ସଞ୍ଚିତ ଫଳ ଆପଣ ଆଜି ପ୍ରାପ୍ତ କଲେ। ତ ଆକୁ ଯେତେବେଳେ ଗୋଟେ ଜିନିଷକୁ ପ୍ରାପ୍ତ କରିଛନ୍ତି, ପ୍ରାପ୍ତ କରିବାଟା ଯେତିକି ସହଜ, ତାକୁ ଧରି ରଖିବାଟା ହଉଛି ତାର 100 ଗୁଣ କଷ୍ଟ। ତ ସେଇ କଷ୍ଟକୁ ଆପଣ ଆଗକୁ ବଢନ୍ତୁ ଆଉ ତାକୁ ଧାରଣ କରି ରଖନ୍ତୁ। ଭଗବାନଙ୍କ ପ୍ରତି ଭକ୍ତି ଭାବନା ବା ଭଗବାନଙ୍କର ଏଇ ପ୍ରକାର କର୍ମରେ ଲିପ୍ତ ରହିବା, ଇଏ ବହୁତ ପୁଣ୍ୟ, ମାନେ ଜନ୍ମ ଜନ୍ମାନ୍ତର ପୁଣ୍ୟର ଫଳ। ଆପଣ ତାହାକୁ ପ୍ରାପ୍ତ କରିଛନ୍ତି, ଆକୁ ଧାରଣ କରି ରଖନ୍ତୁ ସଦାବେଳେ, କୌଣସି ପରିସ୍ଥିତିରେ ବି ଆକୁ ଛାଡନ୍ତୁ ନାହିଁ। ଇଏ ଆପଣଙ୍କ ପାଇଁ ବହୁତ ଉଚିତ ହବ। ହରେ କୃଷ୍ଣ। ଠିକ ଅଛି, ହରେ କୃଷ୍ଣ। ତପସ୍ୱିନୀ ମାତାଜୀ କୁହନ୍ତୁ। ହରେ କୃଷ୍ଣ ତପସ୍ୱିନୀ ମାତାଜୀ।
ସାର୍, ହ୍ୟାଲୋ ସାର୍, ଆମେ କ୍ଲାସ କେତେଟାରୁ କେତେଟା କରିପାରିବା? ତଥାପି ଯଦି ଘଣ୍ଟେ ମାନେ ହେଲାଣି ନା, ତ କେତେ କଥା ମୁଁ ସେଟା ଜାଣିପାରୁନି।
ନାଇଁ, ଆମର କ୍ଲାସ ତ ଆରମ୍ଭ ଆମର ଦେଖନ୍ତୁ, କୀର୍ତ୍ତନ ପ୍ରଥମେ ଗୀତା ଶ୍ଲୋକ ପଠନ, ତାପରେ କୀର୍ତ୍ତନ, ଏ ଜପ 108 ଥର ଭଗବାନଙ୍କ ନାମ ଜପ, ଏ ପ୍ରକାର ରଖା ହଉଛି।
ମାନେ
ଯଦି ଆପଣ ଯଦି ଚାହିଁବେ ସେଇଥିରେ ଜପରେ ଭାଗ ନେଇପାରିବେ, ପ୍ରଭୁପାଦଙ୍କର ଭଏସରେ ଜପ କରିପାରିବେ। ନାଇଁ ଯଦି ଆପଣ 9ଟା ସୁଦ୍ଧା ଜଏନ କରନ୍ତୁ, 8:45 କିମ୍ବା 8:30ରେ ଜଏନ କଲେ ଭଲ। ନାଇଁ ଯଦି 9ଟା ସୁଦ୍ଧା ଜଏନ କରିବେ, 10ଟା 10ଟା 5 ଭିତରେ ଆମର କ୍ଲାସ ସରିବ। ଆପଣ ଯଦି ଚାହିଁବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ରହିବେ, ନହେଲେ ରହିବା କିଛି ମେଣ୍ଡାଟୋରି ନୁହେଁ, ହେଲା।
ଆଜ୍ଞା, thank you.
Hare Krishna.
Hare Krishna ପ୍ରଭୁ, ଆଉ ପ୍ରଶ୍ନ ନାହିଁ।
ଠିକ ଅଛି, ତେବେ ଆଜି ଆମର କ୍ଲାସକୁ ଏଇଠି ରଖିବା। ସମସ୍ତେ କାଲି ଠିକ ସମୟରେ ଯୋଗ ଦେବେ ଏଇ ଆଶା। ହରେ କୃଷ୍ଣ ବଂଶୀଧର ପ୍ରଭୁଜୀ, କୁଇଜ ଲିଙ୍କ ଟା ଛାଡ଼ିଦେବେ।
କୁଇଜ ଲିଙ୍କ ଦେବେ ସାର୍।
ହଁ, କୁଇଜ ଲିଙ୍କ ପଠେଇଦେବା।
ପ୍ରଭୁ। କୁଇଜ ଲିଙ୍କ ମୁଁ କାଲି ସେୟାର କରି ଆସିନି ଆଜି।
ନାଇଁ, କୁଇଜ ଲିଙ୍କ ଟା ନିରଞ୍ଜନ ପ୍ରଭୁଙ୍କୁ ଟିକେ ମାଗି ଦିଅନ୍ତୁ, ମେସେଜ କରିକିରି ଆପଣ ସେୟାର କରିଦିଅନ୍ତୁ, ଆଜି ହିଁ ସେୟାର କରିଦିଅନ୍ତୁ, ହେଲା।
ଆଚ୍ଛା, ହରେ କୃଷ୍ଣ।
ଆଚ୍ଛା, ସମସ୍ତେ ଅନମ୍ୟୁଟ କରିଦେବି, ଅନମ୍ୟୁଟ ଅଛନ୍ତି। ଆଉ ମୁଁ ବୈଷ୍ଣବ ପ୍ରଣାମ ପରେ ସମସ୍ତେ ଗୋଟିଏ ଥର ମହାମନ୍ତ୍ର କରିବା। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାମ ହରେ ରାମ।
ହରେ କୃଷ୍ଣ। ସମସ୍ତଙ୍କୁ ହରେ କୃଷ୍ଣ।
ରାମ ରାମ ହରେ ହରେ।